ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ମାନସ। ଭକ୍ତି, ଆସ୍ଥା ଏବଂ ବିଶ୍ୱାସର ପ୍ରତୀକ ହେଉଛନ୍ତି ଭଗବାନ ହନୁମାନ। ହିନ୍ଦୁ ଧର୍ମାବଲମ୍ବୀଙ୍କ ପାଇଁ ପ୍ରଭୁ ହନୁମାନ ଅନେକ ମହତ୍ତ୍ୱ ରଖନ୍ତି। ସ୍ୱତନ୍ତ୍ର ରୀତିନୀତିରେ ତାଙ୍କର ପୂଜାର୍ଚ୍ଚନା ହୋଇଥାଏ ଏବଂ ତାଙ୍କୁ ଆରାଧନା ମଧ୍ୟ କରାଯାଏ। ତ୍ରେତୟା ଯୁଗରୁ ରାମାୟଣ ସମୟରୁ ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ରଙ୍କ ସହ ହନୁମାନଙ୍କ ନିବିଡ଼ ସମ୍ପର୍କ ମଧ୍ୟ ରହିଆସିଛି। ହେଲେ ଏବେ ସେହି ହନୁମାନଙ୍କୁ ନେଇ ଆରମ୍ଭ ହୋଇଛି ବିତର୍କ। ମୁଖ୍ୟତଃ ତାଙ୍କର ଜାତି ଏବଂ ଧର୍ମକୁ ନେଇ ବିଭିନ୍ନ ମହଲରେ ଆଲୋଚନା ଆରମ୍ଭ ହୋଇଛି। ରାଜସ୍ଥାନରେ ଏକ ନିର୍ବାଚନୀ ସଭାରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ହନୁମାନଙ୍କୁ ନେଇ ଦେଇଥିବା ଭାଷଣ ପରେ ପ୍ରକୃତରେ ଆରମ୍ଭ ହୋଇଛି ଏଭଳି ବିତର୍କ। କାରଣ ସେତିକିରେ ବିବାଦ ଥମିନଥିଲା। ତାଙ୍କ ପଛକୁ ଭାରତୀୟ ଜନତା ପାର୍ଟିର ଅନ୍ୟ ନେତାମାନେ ମଧ୍ୟ ହନୁମାନଙ୍କ ଜାତି ଏବଂ ଧର୍ମକୁ ନେଇ ବିଭିନ୍ନ ବୟାନ ଦେଇ ଚାଲିଛନ୍ତି। ସେଥିପାଇଁ ଏହି ପ୍ରସଙ୍ଗ କ୍ରମେ ଅଧିକ ବିବାଦୀୟ ହୋଇପଡ଼ୁଛି। ହିନ୍ଦୁ ଧର୍ମର ଦ୍ୱାହି ଦେଉଥିବା ବିଜେପି ନେତାଙ୍କ ଏଭଳି ବୟାନବାଜି ସେମାନଙ୍କ କେଉଁ ମାନସିକତାକୁ ପ୍ରଦର୍ଶିତ କରୁଛି ତାହା ଜାଣିବା ମଧ୍ୟ କଷ୍ଟକର ହେଉଛି। ହୁଏତ ଏହା ପଛରେ ନିଶ୍ଚିତ ଭାବରେ କୌଣସି ରାଜନୈତିକ ଅଭିସନ୍ଧି ରହିଛି। ସ୍ଥିତି ଏମିତି ହୋଇଛି ଯେ ମଣିଷ ଯାହାକୁ ଭଗବାନ ବୋଲି ପୂଜା କରୁଛି, ଆଜି ତାଙ୍କର ଜାତି ଏବଂ ଧର୍ମକୁ ନେଇ ଆଲୋଚନା କରୁଛି। ସାମାଜିକ ଏବଂ ରାଜନୈତିକ ଏବଂ ଧାର୍ମିକ କ୍ଷେତ୍ରରେ ଏହା କେତେ ଦୂର ଗ୍ରହଣୀୟ, ଏସବୁ ତମାମ ପ୍ରଶ୍ନ ଏବଂ ପ୍ରସଙ୍ଗକୁ ନେଇ ଆମେ ଆଜି ଭ୍ୟୁଜ୍ ଟୁ ନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ହନୁମାନ ଏବଂ ରାଜନୀତି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଷ୍ଟୁଡିଓରେ ଅଛନ୍ତି ହିମାଂଶୁ ଭୂଷଣ ଦାସ, ବଜରଙ୍ଗ ଦଳ ରାଜ୍ୟ ସୁରକ୍ଷା ପ୍ରମୁଖ, ମନୋରଞ୍ଜନ ଦାସ, କଂଗ୍ରେସ ନେତା, ମହାବୀର ପ୍ରସାଦ ଶର୍ମା, ରାମ ମନ୍ଦିର ପରିଚାଳନା ପ୍ରବନ୍ଧକ ଏବଂ ପ୍ରଫେସର ପ୍ରଦୀପ କୁମାର ତ୍ରିପାଠୀ, ଉତ୍କଳ ବିଶ୍ୱବିଦ୍ୟାଳୟ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ ଆଜିର ଆଲୋଚନାକୁ। କିନ୍ତୁ କ'ଣ ପାଇଁ ଆଲୋଚନା କରିବା, କେଉଁ ପ୍ରସଙ୍ଗକୁ ନେଇ ଆଲୋଚନା କରିବା ଏବଂ କ'ଣ ରହିଛି ବିବାଦ, ପ୍ରଥମେ ତା ଉପରେ ଟିକେ ନଜର ପକାଇବା ଆମେ।
खिलाड़ी लोग जो हैं हमेशा शक्ति की पूजा करते हैं, शक्ति की आवश्यकता होती है, ऊर्जा की आवश्यकता होती है और हनुमान जी, भगवान हनुमान जो थे वो शक्ति के पूरक थे और खुद भी कुश्ती भी लड़ते थे, खिलाड़ी भी थे।
जहाँ तक हमारा मानना है, हनुमान जी जो थे वो मुसलमान थे। हनुमान जी मुसलमान थे, इसीलिए हमारे यहाँ जो नाम रखा जाता है मुसलमानों के अंदर, रहमान, रमज़ान, फरमान, जीशान, कुर्बान, जितने भी नाम रखे जाते हैं वो करीब करीब हनुमान जी पर ही समझ रखे जाते हैं।
कहना है कि अब हनुमान जी पर आते हैं। हमने जिनको भगवान कहा वो रियल में राम भक्त हनुमान है। वो वास्तव में आदिवासी नेता थे। तुम लोग अपने आप को आदिवासी कहते हो, तो प्रथम दुनिया के इस सृष्टि पर, इस वर्ल्ड में प्रथम आदिवासी नेता तो वो हनुमान जी है।
हनुमान जी जिस तरह से भगवान राम की पत्नी सीता जी, सीता माता का अपहरण हुआ और उसमें रावण ने किया, अब हनुमान जी उसमें बीच में दास के रूप में, भगवान राम के दास के रूप में बीच में शामिल हुए। तो जो हनुमान जी की प्रवृत्ति है वो जाटों की प्रवृत्ति से मिलती है, इसलिए मैंने कहा एक हनुमान जी जाट ही होंगे।
ଆପଣ ଶୁଣୁଥିଲେ ହନୁମାନଙ୍କୁ ନେଇ କିଭଳି ଭାବରେ ବିଭିନ୍ନ ବ୍ୟକ୍ତି ବିଶେଷମାନେ ସେମାନଙ୍କର ମତ ପ୍ରକାଶ କରୁଛନ୍ତି। ହନୁମାନଙ୍କ ଜାତିକୁ, ଧର୍ମକୁ ନେଇ ଯିଏ ଯାହାର ଯେମିତି ମତ ପ୍ରକାଶ କରିବା କଥା, ନିଜର ମନ୍ତବ୍ୟ ଦେବା କଥା ଦେଉଛନ୍ତି। ତାକୁ ନେଇ ବିଭିନ୍ନ ବର୍ଗରେ, ବିଭିନ୍ନ ସ୍ତରରେ ବର୍ତ୍ତମାନ ଆଲୋଚନା ହେଉଛି, ବିତର୍କ ହେଉଛି ଏବଂ ତାହା ମଧ୍ୟ ଜାରି ରହିଛି। ଏତିକିରେ ବିବାଦ ଥମୁନି। ବିଭିନ୍ନ ସମୟରେ ବିଭିନ୍ନ ନେତା, ରାଜନୈତିକ ନେତାମାନେ ମଧ୍ୟ ଆଗକୁ ଆସି ସେମାନଙ୍କର ବୟାନବାଜି କରୁଛନ୍ତି। କିନ୍ତୁ ତଥାପି ଯେଉଁ ଜାଗାରେ ଆମେ ଭଗବାନଙ୍କୁ ଗୋଟେ ଉଚ୍ଚ ସ୍ଥାନରେ ରଖୁ, ହନୁମାନଙ୍କୁ ସବୁବେଳେ ପୂଜା କରୁ, ଆମର ପାଇଁ ସେ ପୂଜ୍ୟ ନମସ୍ୟ ଆମର ଭଗବାନ, ତାଙ୍କର ଜାତି, ତାଙ୍କର ଧର୍ମକୁ ନେଇ ଏଭଳି ପ୍ରଶ୍ନ ଉଠାଇବା କିମ୍ବା ତାକୁ ଏଭଳି ଭାବରେ ବିଭକ୍ତ କରିବା, ଏହା କେତେ ଦୂର ଯୁକ୍ତିଯୁକ୍ତ ବୋଲି ଆପଣ ମନେ କରୁଛନ୍ତି? ଯେହେତୁ ଆପଣ ଧର୍ମ ସମ୍ପର୍କରେ ଅଧିକ ଜ୍ଞାନ ରଖିଛନ୍ତି ଶ୍ରୀଯୁକ୍ତ ଶର୍ମା, ପ୍ରଥମ ପ୍ରଶ୍ନ ଉତ୍ତର ଆପଣଙ୍କଠୁ ନେବି, ଏହା କେତେ ଦୂର ଯୁକ୍ତିଯୁକ୍ତ ଏବଂ ଏଭଳି ଭାବରେ ଯେଉଁ ବୟାନବାଜି ହେଉଛି ହନୁମାନଙ୍କ ଜାତି ଏବଂ ଧର୍ମକୁ ନେଇ, ଏହା କେତେ ଦୂର ଗ୍ରହଣୀୟ? ଶ୍ରୀଯୁକ୍ତ ଶର୍ମା।
ମୁଁ ପ୍ରଥମେ ଏତିକି କହିବାକୁ ଚାହେଁ, ହନୁମାନଜୀ ପ୍ରଭୁ ରାମଙ୍କ ସେବକ, ଭକ୍ତ ଯାହା ବି କୁହନ୍ତୁ, ସେ ପ୍ରଭୁ ଶିବଙ୍କ ଅଂଶରୁ ସେ ହନୁମାନଜୀ ଭଗବାନଙ୍କ ରୂପରେ ଆମେ ସବୁ ସମସ୍ତେ ତାଙ୍କୁ ପୂଜା କରୁ। କିନ୍ତୁ ଏହାକୁ ନେଇ କୌଣସି ରାଜନୀତି କରିବା ମୋ ମତରେ ଅନୁଚିତ ହେଉଛି।
ରାଜନୀତି ତ ନୁହେଁ ଶର୍ମା ବାବୁ, ତାଙ୍କର ଜାତି ଧର୍ମକୁ ନେଇ ପ୍ରଶ୍ନ ଉଠୁଛି। ବିଭିନ୍ନ ସମୟରେ ବିଭିନ୍ନ ଦଳର ନେତାମାନେ ତାଙ୍କର ଜାତି ଏଇଟା, କିଏ କହୁଛନ୍ତି ଟ୍ରାଇବାଲ, କିଏ କହୁଛନ୍ତି ଆଦିବାସୀ, କିଏ କହୁଛନ୍ତି ଜାଟ, କିଏ କହୁଛନ୍ତି ମାନେ ଆର୍ଯ୍ୟ, କିଏ କହୁଛନ୍ତି କ୍ଷତ୍ରିୟ, ଏପରିକି ତାଙ୍କୁ ମୁସଲମାନ ବୋଲି କହିବାକୁ ମଧ୍ୟ ଦଳୀୟ ନେତାମାନେ ପଛେଇ ନାହାନ୍ତି। ଏହା କେତେ ଦୂର ଗ୍ରହଣୀୟ? ରାଜନୀତି ତ ପରେ ଆସିବ,
ଏହା ଗ୍ରହଣୀୟ ନୁହେଁ, କିନ୍ତୁ ଯଦି ବି ଯେକୌଣସି ବ୍ୟକ୍ତି ତାଙ୍କୁ କୌଣସି ରୂପରେ ଯଦି ସେ ଭଗବାନ ବୋଲିକି ମାନୁଛନ୍ତି, ଆମେ ତାଙ୍କୁ ଖରାପ ବି ଭାବିବା ଉଚିତ ନୁହଁ। ଯଦି ସେ ମୁସଲମାନ କହୁଛନ୍ତି, ସେ ହନୁମାନଙ୍କୁ ମାନୁଛନ୍ତି, ଏଇଟା ବହୁତ ବଡ଼ କଥା। ଜାଟ କହୁଛନ୍ତି, ସେ ବି ମାନୁଛନ୍ତି, ଦଳିତ କହୁଛନ୍ତି, ସେ ବି ମାନୁଛନ୍ତି। କିନ୍ତୁ ଏହାକୁ ନେଇ ରାଜନୀତି କରିବା ଏକଦମ ଅନୁଚିତ। ଯେଉଁମାନେ ବି ଯେଉଁ ବ୍ୟକ୍ତି ବିଶେଷ ତାଙ୍କୁ ଯେଉଁ ରୂପରେ ପୂଜା କରିବେ କିଛି ଅସୁବିଧା ନାହିଁ। ତେଣୁ ଆମେ ତା ଉପରେ ଏତେ ବିତର୍କ କରିବା ଆଉ ସମସ୍ତେ ତା ଉପରେ ନିଜ ନିଜ ମନ୍ତବ୍ୟ ରଖିବା, ଏଇଟା ମୁଁ ଅନୁଚିତ ମନେ କରୁଛି।
ମନ୍ତବ୍ୟ ଦେବା ଠିକ୍ ଅଛି। ହିମାଂଶୁ ଭୂଷଣ ବାବୁ, ଆପଣ ଦେଖୁଥିବେ, ଦେଖିଛନ୍ତି ଆପଣଙ୍କ ମାନେ ଦଳର ନେତାମାନେ କେମିତି କହୁଛନ୍ତି। ଯଦି ଦେଖିବା ଆମେ ଗୋଟେ ତର୍ଜମା କରିବା, ତାହେଲେ ମୁଖ୍ୟତଃ ସେମାନେ ଗୋଟିଏ ଦଳକୁ ବିଲଙ୍ଗ କରୁଛନ୍ତି। ଗୋଟେ ଦଳର ନେତାମାନେ ବିଭିନ୍ନ ସମୟରେ ଆସିକରି କହିଛନ୍ତି। ପ୍ରଥମେ ଯେତେବେଳେ ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ରାଜସ୍ଥାନରେ ଗୋଟେ ନିର୍ବାଚନୀ ସଭାରେ କଥାକୁ ଉଠେଇଥିଲେ, ସେ କେଉଁ ପରିପ୍ରେକ୍ଷୀରେ କହିଥିବେ ସେଟା ସେ ପର କଥା, କିନ୍ତୁ ତାପରେ ପରେ ମଧ୍ୟ ବାକି ଦଳର ନେତାମାନେ ତାକୁ ନେଇକରି ବିଭିନ୍ନ ପ୍ରକାର ଷ୍ଟେଟମେଣ୍ଟ ଦେବା ଦେଇ ଚାଲିଛନ୍ତି। ଏବଂ ଏହା ମାନେ ସେ ଗୋଟେ କଣ୍ଟ୍ରାଡିକ୍ଟ କରୁନି କି ଗୋଟେ ଜିନିଷକୁ ସବୁବେଳେ? ମାନେ ଜଣେ କହୁଛନ୍ତି ଆଦିବାସୀ, ଜଣେ କହୁଛନ୍ତି କ୍ଷତ୍ରିୟ, ଜଣେ କହୁଛନ୍ତି ମୁସଲମାନ, ସେଇ ଦଳର ନେତା, ଗୋଟେ ଦଳର ନେତାମାନେ, ଏହା କେତେ ଦୂର ଗ୍ରହଣୀୟ ଏବଂ ତାକୁ ରାଜନୈତିକ ଦୃଷ୍ଟିକୋଣକୁ ବ୍ୟତୀତ ଗୋଟେ ସାମାଜିକ ଦୃଷ୍ଟିକୋଣରେ କେତେ ଦୂର ଏହା ଗ୍ରହଣୀୟ ହୋଇପାରିବ ତାହେଲେ?
ପ୍ରଥମ କଥା ହେଲା, ଯେତେବେଳେ ଆମର ମାନେ ଦଳିତଙ୍କୁ ନେଇ ଗୋଟେ ରାଜନୀତି ଆରମ୍ଭ ହୋଇଯାଉଛି, ମାନେ ଦଳିତର ଭୋଟଟା କୁଆଡ଼କୁ ଯିବ, ତ ଦଳିତକୁ ନେଇ ବାରମ୍ବାର ଯେତେବେଳେ ଚାଲିଛି, ମାନେ ଗୋଟେ ତର୍କ ବିତର୍କ ହେଉଛି, ବାରମ୍ବାର ଆଲୋଚନା ହେଉଛି, କିଛି ନେତାମାନେ ମନ୍ତବ୍ୟ ଦେଉଛନ୍ତି ଦଳିତମାନେ ହିନ୍ଦୁ ନୁହନ୍ତି, କିନ୍ତୁ ବାସ୍ତବରେ ଏ ସମ୍ପୂର୍ଣ୍ଣ ଭୁଲ କଥା।
ହୁଁ ହୁଁ
ଦଳିତମାନେ ହିନ୍ଦୁ ଆଉ ସେମାନେ ହିନ୍ଦୁମାନଙ୍କ ସହିତ ଅଛନ୍ତି ଏବଂ ସିଏ ଆମ ପୂଜା ପର୍ବ, ଆମ ଭଗବାନଙ୍କୁ ବି ମାନୁଛନ୍ତି, ସେ ସବୁଥିରେ ସାମିଲ ଅଛନ୍ତି ଆମ ସହିତ। କିନ୍ତୁ ଭୋଟକୁ ଡିଭାଇଡ୍ କରିବା ପାଇଁ, ଭୋଟକୁ ବିଭାଜନ କରିବା ପାଇଁ ଯେଉଁ କୁତ୍ସିତ ମାନସିକତାର ଲୋକମାନେ କିଛି ଅଛନ୍ତି, ଯେଉଁମାନେ ଦଳିତ ହିନ୍ଦୁ ନୁହନ୍ତି କହୁଛନ୍ତି, ସେହି ପରିପ୍ରେକ୍ଷୀରେ ଯେତେବେଳେ ବିଜେପିର କୌଣସି କାର୍ଯ୍ୟକର୍ତ୍ତା ବା ନେତାମାନେ ଯେ ଏଇ ମନ୍ତବ୍ୟ ଦେଉଛନ୍ତି ଯେ ଦଳିତ ଖାଲି ମାନେ ହିନ୍ଦୁ ନୁହନ୍ତି, ଭଗବାନ ତାଙ୍କର ନୁହେଁ, ଏଭଳିଆ କଥା ନୁହେଁ, ଭଗବାନ ବି ତାଙ୍କର।
ହୁଁ
ଆମକୁ ପ୍ରଥମ କଥା ହେଲା ଆମକୁ ବୁଝିବାକୁ ପଡ଼ିବ ଯେ ଯୋଗୀ ଆଦିତ୍ୟନାଥ ଯେତେବେଳେ କହିଲେ, ସେତେବେଳେ କେଉଁ ମାନସିକତାରେ, କେଉଁ ପରିପ୍ରେକ୍ଷୀରେ କହିଛନ୍ତି ଏବଂ କେମିତି ଏ କଥାଟାକୁ କହିଲେ।
ଆଚ୍ଛା, ଠିକ୍ ଅଛି। ଯଦି ଉଦାହରଣ ସ୍ୱରୂପ ଦେଇଛନ୍ତି, ତାହେଲେ ଭଗବାନଙ୍କ ଉଦାହରଣ ଦେବା କ'ଣ ଜରୁରୀ ଥିଲା କି ସେ ଜାଗାରେ ତାହେଲେ?
ଯେତେବେଳେ ଅନ୍ୟ ମାନେ ନେତାମାନେ, କିଛି ନେତାମାନେ ଅଛନ୍ତି, ମାନେ ନିଜକୁ ମାନେ ଅନ୍ୟ ଦଳକୁ କହିଦେଉଛନ୍ତି ସାମ୍ପ୍ରଦାୟିକ ଦଳ, ଆଉ ନିଜକୁ ସେକୁଲାର ପ୍ରତିପାଦନ କରିବାକୁ ଯାଇ ଦଳିତମାନଙ୍କୁ ସବୁବେଳେ ହିନ୍ଦୁମାନଙ୍କଠୁ ବିଭାଜନ କରିବାକୁ ଚେଷ୍ଟା କରୁଛନ୍ତି।
ହୁଁ ହୁଁ
କିନ୍ତୁ ଯେତେବେଳେ ଦେଖନ୍ତୁ, ଆମେମାନେ ଦଳିତମାନଙ୍କ ସହିତ ଆଗରୁ ଥିଲୁ, ଆଜି ବି ଅଛୁ, ଦଳିତମାନଙ୍କ ସାଙ୍ଗରେ ଖାଉଛୁ, ବସୁଛୁ। କିନ୍ତୁ କିଛି ଲୋକମାନେ ସବୁବେଳେ ଏ କଥା କହିବାକୁ ଚାହାନ୍ତି ଯେ ଦଳିତମାନଙ୍କୁ ଏମାନେ ଗୋଟେ ହିନ୍ଦୁ ଧର୍ମରେ ରଖୁନାହାନ୍ତି, ମନ୍ଦିର ଭିତରକୁ ପ୍ରବେଶ ତାଙ୍କୁ ନିଷେଧ କରାଯାଇଛି। ଏଇଭଳିଆ ଗୋଟେ ବାତାବରଣ ତାଙ୍କ ମନ ଭିତରେ ଗୋଟେ ସୃଷ୍ଟି କରି ଚେଷ୍ଟା କରାଯାଉଛି ଆମଠୁ ସେମାନଙ୍କୁ ଅଲଗା ରଖିବା ପାଇଁ।
ହୁଁ
ନିଶ୍ଚିତ ଭାବରେ ସେଇ ପରିପ୍ରେକ୍ଷୀରେ କିଛି ନେତାମାନେ ଏଇଭଳିଆ ମନ୍ତବ୍ୟ ଦେଉଛନ୍ତି।
ଚାଲନ୍ତୁ, ଠିକ୍ ଅଛି। ଯଦି ବି ସେଭଳି କିଛି ପରିପ୍ରେକ୍ଷୀରେ ମନ୍ତବ୍ୟ ଦେଇଥିଲେ ଯୋଗୀ ଆଦିତ୍ୟନାଥ, ସେ କଥାକୁ ଆମେ ପରକୁ ମାନେ ପରେ ଆଲୋଚନା କରିବା। ତାପରେ ପରେ ଦଳର ବାକି ନେତାମାନେ ମଧ୍ୟ ସେଭଳି କିଛି ମାନେ ମନ୍ତବ୍ୟ ଦେବାଟା, ଯଦି ସେ ଦଳିତ ବୋଲି କହିଦେଲେ କି ଯେଉଁମାନେ ଗୋଟେ ଆଦିବାସୀ ବୋଲି କହିଲେ କି ଟ୍ରାଇବାଲ ଏରିଆର ବୋଲି କହିଦେଲେ, ତାଙ୍କୁ ଗୋଟେ ପରିପ୍ରେକ୍ଷୀରେ ଲିମିଟେଡ୍ କରା ମାନେ ବନ୍ଦ କରିଦିଆଯାଇ ପାରିଥାନ୍ତା। ତାପରେ ପରେ ମଧ୍ୟ ଦଳର ନେତାମାନେ ତାକୁ ପୁଣି କିଏ ଜାଟ କହିଲା, କିଏ ପୁଣି କ୍ଷତ୍ରିୟ କହିଲାଣି, କିଏ ପୁଣି ମୁସଲମାନ ବୋଲି କହିଲାଣି, ତାଙ୍କର ସେଇଟା ପୁଣି କେତେ ଦୂର ଗ୍ରହଣୀୟ ତାହେଲେ?
କଥା ହେଉଛି ସମସ୍ତେ ଚେଷ୍ଟା କରୁଛନ୍ତି ନିଜର ରାଜନୈତିକ ଭଗବାନଙ୍କୁ ନେଇକି ନିଜର ରାଜନୈତିକ ରୋଟି ସେକିବା ପାଇଁ।
ସେ ତ ପୁଣି ଗୋଟେ ଦଳର ନେତା ସମସ୍ତେ।
କିନ୍ତୁ ସେ କେବଳ ତାର କାରଣ ହେଉଛି, ତାର କାରଣ କେବଳ ଆମେ ବିଜେପିକୁ ଦୋଷ ଦେଲେ ହେବନି।
ହଁ, ହୁଁ
ତାର କାରଣ ବିଭିନ୍ନ ଯେଉଁ ଅଛି ଆମର ସମାଜବାଦୀ ପାର୍ଟି, ବହୁଜନ ସମାଜବାଦୀ ପାର୍ଟି, କଂଗ୍ରେସ, ଏମାନେ ଯେତେବେଳେ ବାରମ୍ବାର ଲୋକମାନଙ୍କ ପାଖରେ ଗୋଟିଏ କଥାକୁ ଉଠାଉଛନ୍ତି ଯେ ଏମାନେ ହିନ୍ଦୁ ନୁହନ୍ତି, ଦଳିତମାନଙ୍କୁ ସେମାନେ ପିଛଡ଼ା ବର୍ଗରେ ଅଛନ୍ତି, ଦଳିତମାନଙ୍କୁ ଏମାନେ ପଚାରୁନାହାନ୍ତି, ସବୁବେଳେ ଦଳିତମାନଙ୍କୁ ଗୋଟେ ଦଳିତର ଭୋଟକୁ ନିଜ ଆଡ଼କୁ ଟାଣିବା ପାଇଁ ବାରମ୍ବାର ଏଇଭଳିଆ କୁତ୍ସିତ ମାନସିକତାର କଥାବାର୍ତ୍ତା କରାଯାଉଛି, ଯାହାଫଳରେ ଏଇଭଳି ନେତାମାନେ ଏଇଭଳିଆ ମନ୍ତବ୍ୟ ଦେଉଛନ୍ତି।
ଆଚ୍ଛା, ଚାଲନ୍ତୁ, ଠିକ୍ ଅଛି। ତାହେଲେ ଯଦି ଦଳିତମାନଙ୍କୁ ମାନେ ତାଙ୍କର ମାଇଣ୍ଡ ସେଟ୍କୁ ଚେଞ୍ଜ କରିବା ପାଇଁ ହୁଅନ୍ତୁ କିମ୍ବା ତାଙ୍କୁ ଗୋଟେ ଉଚିତ ନ୍ୟାୟ ଦେବା ପାଇଁ ଯଦି ସେ ପରିପ୍ରେକ୍ଷୀରେ ଯଦି କହିଛନ୍ତି, ତାହେଲେ ସେଟା ଗୋଟେ ଜାଗାରେ ରଖିବା ସେ ଆଲୋଚନାକୁ। ବର୍ତ୍ତମାନ ମୁଁ ଯିବି ଆମର ଯିଏ ଅଛନ୍ତି କଂଗ୍ରେସ ଦଳର ନେତା ମନୋରଞ୍ଜନ ଦାସ, ତାଙ୍କଠୁ ପଚାରିବି। ଆପଣ ବି ଦେଖୁଛନ୍ତି ଯେଉଁ ନେତାମାନେ ଦେଉଛନ୍ତି ଷ୍ଟେଟମେଣ୍ଟ ଦେଉଛନ୍ତି ଯେ ମାନେ ହନୁମାନଙ୍କୁ ନେଇକରି, ସେ ସମସ୍ତେ ହେଉଛି ଗୋଟେ ପ୍ରମୁଖ, ଗୋଟେ ନିଶ୍ଚିତ ମାନେ ଗୋଟେ ମାତ୍ର ଦଳର ସମସ୍ତ ନେତାମାନେ ଦେଉଛନ୍ତି ଷ୍ଟେଟମେଣ୍ଟ ସବୁ ଗୁଡ଼ାକ।
ଏହା କେତେ ଦୂର ଗ୍ରହଣୀୟ ଏବଂ ତାକୁ ରାଜନୈତିକ ପରିପ୍ରେକ୍ଷୀ ଯଦି ଆମେ ମାଇନସ୍ ବି କରିଦେବା, ତା ସାମାଜିକ କ୍ଷେତ୍ରରେ କେତେ ଦୂର ଗ୍ରହଣୀୟ ହୋଇପାରିବ ଏବଂ ଗୋଟିଏ ଦଳର ବିଭିନ୍ନ ନେତା ତାକୁ ଦେବାଟା କେତେ ଦୂର ଯୁକ୍ତିଯୁକ୍ତ ବୋଲି ଆପଣ ମନେ କରୁଛନ୍ତି ତାହେଲେ?
ପ୍ରଥମ କଥା ଆଗ ପ୍ରଥମେ ରାଜନୈତିକ କଥା ଆରମ୍ଭ କରାଯାଉ। ବିଶେଷ ଭାବରେ ତା ଉପରେ ଆମେ ତର୍ଜମା କରିବା ଉଚିତ ନୁହେଁ। ଏଥିପାଇଁ ପ୍ରଭୁ ଶ୍ରୀରାମଙ୍କ କଥା ଆମେ କହୁଛେ, ରାମ ରାଜ୍ୟ କଥା କହୁଛେ, ରାମଙ୍କର ମନ୍ଦିର କଥା ନିର୍ମାଣ କଥା କହୁଛେ, ସବୁ କଥା ହେଉଛି ଭକ୍ତିରେ ଆମେ ପ୍ରଭୁ ଶ୍ରୀରାମ କଥା କହୁଛେ ଏବଂ ଭକ୍ତିର ସହିତ ମଧ୍ୟ ପ୍ରଭୁ ଭକ୍ତ ହନୁମାନ କଥା ହେଉଛି, ସେବକ ଭାବରେ ହେଉ, ଭକ୍ତ ଭାବରେ ହେଉ, ଯାହା ହେଉ। ଆମେ ଯେତେବେଳେ ସେ କଥାଟା କହୁଛେ, ପୁଣି ଏଠି ତାଙ୍କୁ ବିବାଦୀୟ ଷ୍ଟ୍ରକ୍ଚର ଭିତରକୁ ଆଣିବା ଯେ ସେ ଦଳିତ, ସେ ଜାଟ, ସେ ମୁସଲମାନ, ଇଏ ଯେଉଁ କଥା କହୁଛନ୍ତି ଆଜି ବିଜେପି ଦଳର ଯେଉଁମାନେ କହୁଛନ୍ତି, ମୁଁ ତା ଦେହରୁ ଯିବାକୁ ଚାହୁଁନି ରାଜନୀତି କଥା ଭିତରୁ।
ଜାଟ।
ସାମାଜିକ କ୍ଷେତ୍ରକୁ ଆସିଲା ବେଳେ ଆମର ସମସ୍ତଙ୍କର ଚିନ୍ତାଧାରା ହେଉଛି ଏଇଆ ଯେ ହନୁମାନ ଗୋଟିଏ କ୍ୟାରେକ୍ଟର, ଗୋଟିଏ ମାନେ ଭକ୍ତ ବା ଭଗବାନ, ଯାହାଙ୍କର କାର୍ଯ୍ୟ ଥିଲା ପ୍ରଭୁ ଶ୍ରୀରାମଙ୍କର ସେ ସେବା କରୁଥିଲେ ଏବଂ ତା ସହିତ ସେବା ସହିତ ସେ ଯେଉଁ ଆଶା ସଞ୍ଚାର କରୁଥିଲେ ଲୋକଙ୍କ ଭିତରେ ଯେ ହନୁମାନଜୀକି ଡାକିବା ଦ୍ୱାରା ଆମର କଷ୍ଟ ଲାଘବ ହେଇଯିବ, ଆମର ଗ୍ରହରିଷ୍ଟ ଖଣ୍ଡନ ହେବ, ପ୍ରଭୁ ଇମିଡ଼ିଏଟଲି ଆମ ପାଖେ ପହଞ୍ଚିବେ, ଶକ୍ତି ସଞ୍ଚାର ହେବ। ଇଏ ଥିଲା ଭିତର କଥା। ୟା ଛଡ଼ା ଆମେ ତାଙ୍କୁ ଆଜି ପର୍ଯ୍ୟନ୍ତ ଗୋଟେ ଜୀବନ୍ତ ଠାକୁର, ମାନେ ଯେମିତି ଇମିଡ଼ିଏଟଲି ଡାକିଲେ ପହଞ୍ଚିବେ, ଯେଉଁ କଥା ଟ୍ରାଇବାଲ କଥା ଉଠିଲା, ଟ୍ରାଇବାଲ କଥା କ'ଣ ପାଇଁ ଉଠିଲା? ଟ୍ରାଇବାଲ କଥା ଏଥିପାଇଁ ଉଠିଲା, ହନୁମାନଜୀ ପାହାଡ଼ ପର୍ବତରେ ଜଙ୍ଗଲରେ ରହୁଥିଲେ।
ରହୁଥିଲେ, ହଁ,
ଜଙ୍ଗଲରେ ଯେତେବେଳେ ଶ୍ରୀରାମ ଜଙ୍ଗଲରେ ଅଛନ୍ତି 14 ବର୍ଷ ବନବାସରେ, ସେତେବେଳେ ହନୁମାନ ତ ସେଇଠି ହିଁ ତାଙ୍କ ସହିତ ପରିଚୟ ହେଇଛି ଏବଂ ସେଇଠୁ ହିଁ ସେ ତାଙ୍କ ସହିତ ଚଳନି ପୁରା ରହିଛି। ଆମେ ତା ଅର୍ଥ କ'ଣ କହିବା ଯେ ସେ ରହିଗଲେ ଆଦିବାସୀ ହେଇଗଲେ? ନିଶ୍ଚୟ ଆଦିବାସୀଙ୍କ ହୃଦୟରେ ମଧ୍ୟ ପ୍ରଭୁଙ୍କ ପାଇଁ ସତ୍ତା ରହିଛି। ଯେଉଁ କଥା କହୁଥିଲେ ଭାଇ ଆମର ଯେ ଦଳିତମାନଙ୍କୁ କୁହାଗଲା ଯେ ସେମାନେ ହିନ୍ଦୁ ନୁହନ୍ତି, ଇଏ ଗୋଟିଏ ସମୟର କଥା ଥିଲା। ବର୍ତ୍ତମାନ ଯୁଗରେ, ବର୍ତ୍ତମାନ ସମୟରେ ଆପଣ କୌଣସି ଲୋକଠାରୁ ସୁପ୍ରିମକୋର୍ଟଙ୍କ ରାୟ ମଧ୍ୟ ଏ ସଂକ୍ରାନ୍ତରେ ପ୍ରକାଶ ପାଇଗଲାଣି, ଆସାମ କଥାରେ ହେଉ, କେରଳ କଥାରେ ହେଉ, ବହୁ କଥାରେ ହେଇଗଲାଣି ଯେ ଏଠି ଦଳିତମାନେ ଅବାଧରେ ମନ୍ଦିର ଭିତରକୁ ପ୍ରବେଶ କରିବେ ଏବଂ ସେମାନେ ତାଙ୍କର ପୂଜାପାଠ କରିପାରିବେ, ଏଠି ଆଉ କୌଣସି ବାରଣ ନାହିଁ।
ପୂଜା ପାଠ କରିପାରିବେ, ହଁ।
ତାପରେ ଆସିଲା ସେକେଣ୍ଡ, ଯେଉଁ କଥା ରାଜନୀତି ଚର୍ଚ୍ଚା ହେଉଛି, ରାଜନୀତି ଭିତରେ ଚର୍ଚ୍ଚା ହେଉଛି ଦଳିତମାନଙ୍କୁ ତାଙ୍କ ଭୋଟ ପାଇଁ କିଏ କେଉଁ ପ୍ରକାରରେ ତାଙ୍କୁ ଆଟ୍ରାକ୍ଟ କରିପାରିବ, ତାଙ୍କ ପାଇଁ ସ୍କିମ୍ କ'ଣ ହେଇଛି, ଲାଗୁ ହେଇଛି, ସିଏ କଥା ଭିତରେ ରହିଛି ନିଶ୍ଚିତ ଭାବରେ। କିନ୍ତୁ ସାମାଜିକ ଦୃଷ୍ଟିକୋଣ ଛଡ଼ା ଇଏ ଯେଉଁ ଆଧ୍ୟାତ୍ମିକ ଭିତରେ ଆଣିକି ପ୍ରଭୁଙ୍କୁ ପ୍ରଥମେ ଏଇଠି ହେଇଛି ଗୋଟେ ବଡ଼ କାର୍ଡ଼ ଯେତେବେଳେ ଖେଳା ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଯେତେବେଳେ ଉଠେଇଦେଲେ କଥାଟିକି ଯେ ସିଏ ହେଉଛନ୍ତି ଦଳିତ, ତେଣୁ ଅନ୍ୟମାନେ ତାର ସେ ରାସ୍ତା ଭିତରକୁ ଆସିବା ପାଇଁ, ସେ ଚାଦର ଘୋଡ଼େଇ ହେବା ପାଇଁ ତାଙ୍କର କମ୍ପିଟିସନ୍ ଚାଲିଲା, ଯିଏ ଯେଉଁଭଳି ଭାବରେ ବ୍ୟାଖ୍ୟାନ କଲେ
ଯଦି ଯୋଗୀ ଆଦିତ୍ୟନାଥ କହିଛନ୍ତି ତାହେଲେ ଆମେ ବି କିଛି କହିକିରି ଆମେ ବି ଲାଇମ୍ ଲାଇଟ୍କୁ ପଳେଇ ଆସିବୁ।
ପଳେଇ ଆସିବୁ। ଦ୍ୱିତୀୟ କଥା ହେଲା, ଆଉ ଜଣେ କହୁଛନ୍ତି MLC ତାଙ୍କର ଅଛନ୍ତି ପରିଷଦ ବିଧାନ ପରିଷଦ ସଭ୍ୟ, ସିଏ କହୁଛନ୍ତି ହନୁମାନ ନାଁ କାହିଁକି ନା ଆମର କହୁଛେ ଅରମାନ, ସଲମାନ, ତେଣୁ ଇଏ ଯେତେବେଳେ ହନୁମାନ ଇଏ ଟାଇଟଲ ଅନୁସାରେ ସେ ହେଉଛନ୍ତି ମୁସଲିମ, ତେଣୁ ଇଏ ଆଦିବାସୀ, କିଏ କହିଲାଣି ଜାଟ, କିଏ କହିଲାଣି
ବକୁଲ ନବାବ ତାଙ୍କର, ହଁ, ତାଙ୍କଠୁ ପ୍ରେରଣା ପାଇଛନ୍ତି ଯେହେତୁ, ହଁ, ଯେଉଁ ନେତାମାନେ ବି କହୁଛନ୍ତି ତାଙ୍କର ଜଷ୍ଟିଫିକେସନ ବି ଦେଉଛନ୍ତି ସେମାନେ।
ପ୍ରଭୁଙ୍କୁ ଆଣିକିରି ଆ ଭିତରେ ପଶିକି ବ୍ୟାଖ୍ୟାନ କରିବା ମୋ ମତରେ ଏସବୁ ଜିନିଷ ଠିକ୍ ଜିନିଷ ନୁହେଁ।
ନୁହେଁ।
ପ୍ରଭୁ ତାଙ୍କ ଜାଗାରେ ଅଛନ୍ତି ଏବଂ ଯାହାର ଇଚ୍ଛା ହେଉଛି ସେ କିଏ ସିନ୍ଦୁର ଲଗାଉଛି, କିଏ ଭକ୍ତି କରୁଛି, କିଏ ତାଙ୍କୁ ଡାକୁଛି, କିଏ ନ ଡାକୁଛି, କିଏ ରାମ କଥା କହୁଛି, ସେଠି ରାମ କଥା କହିବା ମାତ୍ରେ ହିଁ ହନୁମାନ ଉପସ୍ଥିତ ଅଛନ୍ତି। କାହିଁକିନା ସିଏ ରାମ ମଧ୍ୟ କହିଛନ୍ତି ଯେ ମୁଁ କିଛି ନୁହେଁ, ଯେତେବେଳେ କିଛି ଅର୍ପଣ କରୁଛ ସେ ବାଟ ଦେଇକି ଆସ। ତାର ବହୁତ ଉଦାହରଣ ମଧ୍ୟ ଅଛି, ସମାଜ ଜାଣିଛନ୍ତି, ଆମେ ବହୁତ କଥା ବି ପଢ଼ିଛେ। ତେଣୁ ଯଦି ରାମ କଥା କହୁଛେ ତାହେଲେ ଏଠି ଭକ୍ତର ମଧ୍ୟ ସଂଜ୍ଞାଟାକୁ ନିମ୍ନରେ ପକାଇବା ଉଚିତ ନୁହେଁ। କଦାପି ତାଙ୍କୁ ଆଣିକି ଏଠି ତଳେ ଥୋଇ ତାଙ୍କ ବିଷୟରେ ଚର୍ଚ୍ଚା କରିବା ଠିକ୍ ନୁହେଁ। ପ୍ରଭୁଙ୍କୁ ରାମକୁ ଯଦି ଉଚ୍ଚ ସ୍ଥାନରେ ଦେଇଛେ, ତାଙ୍କ ପାଇଁ ମନ୍ଦିର କଥା କହୁଛେ, ରାମ ରାଜ୍ୟ କଥା କହୁଛେ, ରାମଙ୍କର ଚିନ୍ତାଧାରା କଥା କହୁଛେ, ମର୍ଯ୍ୟାଦା କଥା ଚିନ୍ତା କରୁଛେ, ତାହେଲେ ହନୁମାନଙ୍କୁ ମଧ୍ୟ ଉଚିତ ମର୍ଯ୍ୟାଦା ଦେବା ଦରକାର। ତାଙ୍କୁ ଏ ବିଷୟରେ ବିଲକୁଲ ତାଙ୍କ ସହ ଏ ବିଷୟରେ ଆଲୋଚନା କରିବା ଉଚିତ ନୁହେଁ। ଏବଂ ସିଏ ଯିଏ ଯେଉଁ ଧର୍ମର ହେଇଥାନ୍ତୁ, ଯିଏ ଯେଉଁ ଜାତିର ହେଇଥାନ୍ତୁ ନା କାହିଁ, ପ୍ରଭୁ ପ୍ରଭୁ, ପ୍ରଭୁର କିଛି ନାହିଁ। ଶିବ ଶ୍ମଶାନରେ ରହିଲେ ଅର୍ଥ କ'ଣ ସିଏ ଆଉ ଗୋଟେ କ'ଣ ହେଇଗଲେ ତାଙ୍କର ସଂଜ୍ଞା ରହିଯିବ?
ନା,
ଶିବ ହେଉଛନ୍ତି ମଙ୍ଗଳମୟ, ସେ ଭକ୍ତ ଶିବଙ୍କ ଭାବରେ ପ୍ରଚାର, ଭଗବାନ ନିଶ୍ଚିତ ଭାବରେ।
ଭଗବାନ ଭକ୍ତ ମାନେ ଭକ୍ତଙ୍କ ପାଖକୁ କୌଣସି ବି ରୂପରେ ଆସିପାରନ୍ତି, କୌଣସି ରୂପରେ ଭଗବାନଙ୍କୁ ପୂଜା କରାଯାଇପାରେ।
ତେଣୁ ହୃଦୟରେ ଆମେ ବି ଅଛୁ, ଦଳିତ ହୃଦୟରେ ଅଛନ୍ତି, ମୁସଲମାନ ଭିତରେ ଅଛନ୍ତି, ଖ୍ରୀଷ୍ଟିଆନ ଭାବରେ ଅଛନ୍ତି, ଜୈନ ପାଖରେ ଅଛନ୍ତି, ଜାଟ ପାଖରେ ଅଛନ୍ତି, ଯିଏ ବି ଥାଆନ୍ତୁ ସବୁଠି ସିଏ ଅନସିନ୍, ତାଙ୍କର କିଛି ନାହିଁ। ଆମେ ତାଙ୍କୁ ଆଣିକି ତା ଭିତରେ ଭର୍ତ୍ତି କରିବା ପାଇଁ ଜମା ଠିକ୍ ନୁହେଁ। ଆକୁ କେବଳ ଗୋଟିଏ କଥା ମାନସ ବାବୁ ହେଇଛି, ଆମେ ଲକ୍ଷ୍ୟ କରୁଛେ ଆ ଭିତରେ କହିବାର ଗୋଟିଏ ତାତ୍ପର୍ଯ୍ୟ, ଯେତିକି କାଲି ଗୋଟେ ନ୍ୟାସନାଲ୍ ଚ୍ୟାନେଲରେ ମଧ୍ୟ ମୁଁ ଦେଖୁଥିଲି ଯେ ଏଗୁଡ଼ା ଉଠେଇବାର କାରଣ ହେଲା ଗୋଟେ ଦଙ୍ଗା ସୃଷ୍ଟି କରିବା ପାଇଁ ଇଏ ଯୋଜନା ଗୋଟେ କରାଯାଇଛି। କିନ୍ତୁ ଲୋକଙ୍କୁ ଧନ୍ୟବାଦ ଦେବା କଥା, ଜନସାଧାରଣଙ୍କୁ, ଯେ ସେମାନେ ଏ ତର୍କ ଭିତରକୁ ନ ଯାଇ ସେମାନେ ଅବଜର୍ଭ କରିଛନ୍ତି ଏବଂ ଠିକ୍ଠାକ୍ ରହିଛନ୍ତି।
ଏପର୍ଯ୍ୟନ୍ତ ଚୁପଚାପ ଅଛନ୍ତି,
ସେ ବିଲକୁଲ ତା ଭିତରେ ପଶିଲେ ନାହିଁ ଏବଂ ସେ ଜିନିଷ ସେ ବାହାରେ ବାହାରେ ରହିଯାଇଛି। ବର୍ତ୍ତମାନ ଠାରୁ ମୁଁ ଆଶା କରିବି ଯେ ଆଉ ଜନସାଧାରଣ ସେ ଭିତରକୁ ଯାଆନ୍ତୁନି। ଯିଏ ଏ କଥା କହୁଛି ତାକୁ କଡ଼ା ଭାବରେ ତାକୁ ଜବାବ ଦିଅନ୍ତୁ ଏବଂ ତାକୁ ବନ୍ଦ କରନ୍ତୁ।
ଜବାବ ଦିଅନ୍ତୁ। ପ୍ରଫେସର ତ୍ରିପାଠୀ, ଆପଣ ସମସ୍ତଙ୍କ ମତ ଶୁଣିଲେ ଏବଂ ବାଇଟ୍ରେ ବି ଶୁଣିଲେ, ବିଭିନ୍ନ ଦଳୀୟ ନେତାମାନେ କ'ଣ କେଉଁ ହିସାବରେ କହୁଛନ୍ତି, ତାଙ୍କୁ ଭଗବାନଙ୍କର ଜାତି ଧର୍ମକୁ ମାନେ ଗୋଟେ ଡିଫାଇନ୍ କରିବା ପାଇଁ ବିଭିନ୍ନ ପ୍ରକାର ମତ ଦେଉଛନ୍ତି। ଏହା କେତେ ଦୂର ଗ୍ରହଣୀୟ ସାମାଜିକ ସ୍ତରରେ? ଆପଣ ଶିକ୍ଷାବିତ୍, ଆପଣ ବହୁତ ନିକଟରୁ ଦେଖିଛନ୍ତି ସମାଜକୁ, ସମାଜ ତାକୁ କେତେ ଦୂର ଗ୍ରହଣ କରିବ ଏବଂ ଏହା ଗୋଟେ ପରେ ଗୋଟେ ନେତା ଏଭଳି ଭାବରେ ଦେଇ ଚାଲିବା ବୟାନ, ଆମେ ତାକୁ କେତେ ଦୂର ଗ୍ରହଣ କରିପାରିବା ତାହେଲେ?
ଦେଖନ୍ତୁ, ମୁଁ ଜଣେ ଶିକ୍ଷାବିତ୍ ହିସାବରେ କହିବି, ସମାଜର ବାହାରୁ ମୁଁ ଏ ଅନୁଧ୍ୟାନ କରିକିରି ମୁଁ କହିପାରିବି ଯେ ଏ ଯେଉଁ ପ୍ରକାର ନୂଆ ପ୍ରକାରର ଯୁକ୍ତି ଆସିଛି ବର୍ତ୍ତମାନ ଟାଇମ୍ରେ, ପ୍ରାୟ 3-4 ମାସ ହେଲା, ବହୁତ ପ୍ରକାରର ଏ ସମାଜରେ ବହୁତ କୁପ୍ରଭାବ ପକାଇବାକୁ ଯାଉଛି। ସମୟ ବହୁତ ବର୍ତ୍ତମାନ କମ୍ ଅଛି ଏବଂ ଏଇ ଯେଉଁ ହନୁମାନ ନେଇକି ହନୁମାନଙ୍କ ଉପରେ ଚର୍ଚ୍ଚା ବହୁତ ଦୁଃଖ, ଲୋକଙ୍କ ମନରେ ବହୁତ କ୍ଷୋଭ ଏବଂ ଦୁଃଖ ଆଣିବ, କାହିଁକିନା ସେମାନେ ଯାହାକୁ ପୂଜା କରୁଛନ୍ତି ତାକୁ ନେଇକି ରାଜନୀତିକୁ ଆସିଯାଉଛି। ତେଣୁ ଏଇଟା ସମାଜ ଉପରେ ଏବଂ ପର୍ଟିକୁଲାରଲି ଯେଉଁ ୟଙ୍ଗ ସେଟ୍, ଯେଉଁମାନେ ଆମର ଫ୍ୟୁଚର ଜେନେରେସନ୍, ତାଙ୍କ ଉପରେ ପ୍ରଭାବ ପକାଇବ ଏବଂ ତାଙ୍କ ଉପରେ ଥରେ ପ୍ରଭାବ ପକାଇଦେଲା ପରେ ତାକୁ ଆଉ ବାହାର କରିବା ଭାରି କଷ୍ଟକର। ଭାରତକୁ ସିଏ ଭାଗ ଭାଗ କରିବାକୁ ସୁବିଧା କରିବ। ତେଣୁ ବର୍ତ୍ତମାନ ସମୟ ଅଛି, ଏ ଚର୍ଚ୍ଚା ଯେଉଁ ନୂଆ ହେଉଛି ହିନ୍ଦୁ, ମୁସଲମାନ, ଜାଟ, ଦଳିତ, ଏ ଚର୍ଚ୍ଚା ଯେତେ ଶୀଘ୍ର ବନ୍ଦ ହେବ ତାହେଲେ ଭାରତ ପାଇଁ ମଙ୍ଗଳ।
ତାପରେ ଆଉ ଗୋଟେ କଥା, ଶଶିଭୂଷଣ ବାବୁ, ହିମାଂଶୁ ଭୂଷଣ ବାବୁ, ଆପଣଙ୍କ ପାଖକୁ ପୁଣି ଆଉଥରେ ଆସିବି। ଟିକେ ଆଗରୁ ଯାହା କହୁଥିଲେ ମନୋରଞ୍ଜନ ବାବୁ କି ଏହା ଗୋଟେ ଦଙ୍ଗାକୁ ଉକସେଇବା ଭଳିଆ ଗୋଟେ ବି ଇସ୍ୟୁ ହେଇପାରେ ବୋଲି କୁହାଯାଉଛି।
ଇଏ କେବେ ବି ଦଙ୍ଗାକୁ ଉସ୍କେଇଲା ଭଳିଆ କଥା ନୁହେଁ। ସମସ୍ତେ ଚେଷ୍ଟା କରୁଛନ୍ତି କେମିତି ଗୋଟିଏ ଗ୍ରୁପର ଆମେ ଭୋଟକୁ ଆମେ ନିଜ ଆଡ଼କୁ ନେବୁ। ଯେତେବେଳେ ସେଇ ଇଏ କାର୍ଡ଼ଟାକୁ ଖେଳୁଛନ୍ତି, ଦଳିତ କାର୍ଡ଼ଟାକୁ ଯେତେବେଳେ ଅନ୍ୟ ରାଜନୈତିକ ଦଳମାନେ ଖେଳୁଛନ୍ତି, ସେତେବେଳେ ବିଜେପି ବାଲା ବି ଏଥିରେ ପଛଉନାହାନ୍ତି ସେ କାମ କରିବା
ନାଇଁ, ମୋର ପୁଣି ସେଇ ପ୍ରଶ୍ନ ହିମାଂଶୁ ବାବୁ, ଯଦି ବି ଆପଣ ଦଳିତ କାର୍ଡ଼ ଖେଳିଲେ, ଦଳିତଙ୍କୁ ମାନେ ପ୍ରଲୋଭିତ କରିବା ପାଇଁ ଚେଷ୍ଟା କଲେ, ତାହେଲେ ମଣିଷ ମଣିଷ ଭିତରେ କୌଣସି ଏକ୍ଜାମ୍ପଲ୍ ଦିଅନ୍ତୁ ନା।
ପାଇଁ।
କଥା ପଡ଼ିଛି ଭଗବାନଙ୍କୁ କାହିଁକି ସେ ଭିତରେ ପୁରାଯାଉଛି, କଥା ସେଇଠି ପଡ଼ୁଛି।
ଦେଖନ୍ତୁ, ଖାଲି ବିଜେପି ନେତାମାନଙ୍କ କଥା ନୁହେଁ, ମୁଁ କହୁନି ଯେ ମୁଁ ବିଜେପିର ପ୍ରବକ୍ତା ନୁହେଁ କି ମୁଁ ବିଜେପିର ନେତାମାନଙ୍କୁ ସମର୍ଥନ କରୁନାହିଁ, କିନ୍ତୁ ମୁଁ ଏଇଥିପାଇଁ କହୁଛି ଯେ ଦେଖନ୍ତୁ, କିଛି ଦିନ ପୂର୍ବରୁ ମଧ୍ୟ ଆପଣମାନେ ଜାଣିଛନ୍ତି, ସୋନିଆ ଗାନ୍ଧୀ କହିଲେ ଭଗବାନ ରାମ ନାହାନ୍ତି, ରାମ ଗୋଟେ କାଳ୍ପନିକ ଶବ୍ଦ, ରାମ ସେତୁ ନାହିଁ।
ଏବେ ଆମେ ଦଳକୁ କରିବେ, ଦଳକୁ ବର୍ତ୍ତମାନ ଟିକେ ସାଇଡ୍ ରଖି ବି ଆଲୋଚନା କରିପାରିବା ଆମେ। ସେଇ କଥା ମୁଁ କହୁଛି, ନାଇଁ ସେଇ କଥା ମୁଁ କହୁଛି।
ଏଇଭଳିଆ ବିବାଦୀୟ ଯେତେବେଳେ କଥାବାର୍ତ୍ତା କହି ଗୋଟିଏ ସମ୍ପ୍ରଦାୟକୁ, ଗୋଟିଏ ଇଏ ଦଳକୁ ଗୋଟେ ଖୁସି କରିବା ପାଇଁ ଏଇଭଳିଆ ମନ୍ତବ୍ୟ ଦେଉଛନ୍ତି, ଯାହା ଫଳରେ ଏଇଭଳିଆ ଦାୟିତ୍ୱହୀନ ମନ୍ତବ୍ୟ
ଆଜି ହନୁମାନଙ୍କ କଥା ପଡ଼ିଲା, ସେଇ କଥା କହୁଛି, ଯେତେବେଳେ ବି ଦାୟିତ୍ୱହୀନ ମନ୍ତବ୍ୟ ଆସୁଛି ତାକୁ ସେଇ ସମୟରେ ରୋକିଦେବାଟା କେତେ ମାନେ ଜଷ୍ଟିଫାଏଡ୍? ତା ପରବର୍ତ୍ତୀ ସମୟରେ ବିଭିନ୍ନ ନେତା ତାକୁ ପୁଣି ଆଡ଼ଜଷ୍ଟମେଣ୍ଟ ମାନେ ଏଡ୍ କଲା ଭଳିଆ ଷ୍ଟେଟମେଣ୍ଟ ଦେବାଟା ନିଶ୍ଚିତ ଦୁର୍ଭାଗ୍ୟପୂର୍ଣ୍ଣ, ତାହେଲେ ନିଶ୍ଚିତ ଭାବରେ ଦୁର୍ଭାଗ୍ୟପୂର୍ଣ୍ଣ।
ନିଶ୍ଚିତ ଭାବରେ ନିଶ୍ଚିତ।
ତ ତଥାପି ଏଭଳି ଭାବରେ କାହିଁକି ନେତାମାନେ କ୍ରମାଗତ ଭାବରେ ବୟାନ ଦେଇ ଚାଲିଛନ୍ତି ସେ ସମ୍ପର୍କରେ ପୁଣି ଆଲୋଚନା କରିବା। ପୁଣି ଆମେ ଯେତେ ଅଛନ୍ତି ଅତିଥିମାନଙ୍କ ଆଲୋଚନା କରିବା। ହେଲେ ଏବେ ନେବା ଛୋଟ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ହନୁମାନ ଓ ରାଜନୀତି ଏ ସମ୍ପର୍କରେ ଆମେ ଆଲୋଚନା କରୁଛୁ। ଆଜି ଆମ ସହିତ ଯେଉଁ ଷ୍ଟୁଡ଼ିଓରେ ଯେଉଁମାନେ ଅଛନ୍ତି, ଅତିଥି ଅଛନ୍ତି, ସେମାନଙ୍କ ସୁଚିନ୍ତିତ ମତାମତ ଦେଉଛନ୍ତି। ବ୍ରେକ୍ରେ ଯିବା ପୂର୍ବରୁ ଆମେ ଏହା କୌଣସି ଦଙ୍ଗାକୁ ଉକସାଉ ନାହିଁ, ଏଭଳି କିଛି ମନୋବୃତ୍ତି ନାହିଁ, ଜଷ୍ଟ ଗୋଟେ ଖାଲି ଷ୍ଟେଟମେଣ୍ଟ ଦେବା ଭଳିଆ ଗୋଟେ ଦିଆଯାଇଛି, କୌଣସି ଗୋଟେ ପରିପ୍ରେକ୍ଷୀରେ ଦିଆଯାଇଛି ବୋଲି ଆମେ ଯାହା ଗୋଟେ ରାଉଣ୍ଡରେ ଆଲୋଚନା କରିସାରିଛେ। ତଥାପି ଆମେ ପୁରାଣରୁ ପଢ଼ି ଆସିଛୁ, ପୁରାତନ ଯୁଗରୁ ପଢ଼ି ଆସିଛୁ ଯେ ଭଗବାନ ହନୁମାନ ହେଉଛନ୍ତି ହିନ୍ଦୁ ଧର୍ମର ଭଗବାନ।
ତାଙ୍କୁ ସେ ତ୍ରେତୟା ଯୁଗରେ ଆମେ ପୂଜା କରୁଛୁ, ଏହା ରାମାୟଣରେ ଉଲ୍ଲେଖ ରହିଛି, ସେ ରହିଛି। ଏବଂ ତାଙ୍କର ପୌରାଣିକ ମହତ୍ତ୍ୱ କ'ଣ, ଏବଂ ଯଦି ଆମେ ତାଙ୍କୁ ଆଜିର ପରିପ୍ରେକ୍ଷୀରେ ଯଦି ଆଲୋଚନା ଯାହା ଚାଲିଛି, ଆଲୋଚନା ଚାଲିଛି, ତାକୁ ଜଣେ ମୁସଲମାନ ନେତା ବି ବକୁଲ ନବାବ ସେ କହିବା କଥା ଯେ ମୁସଲମାନ ବୋଲି ତାଙ୍କୁ ଦାବି କରିବା ଏବଂ ତାକୁ ସେ ଜଷ୍ଟିଫାଏ ମଧ୍ୟ କରିବା, ବିଭିନ୍ନ ନାମକୁ ନେଇ ଜଷ୍ଟିଫାଏ କରିବା, ଏହା କେତେ ଦୂର ଗ୍ରହଣୀୟ ଏବଂ ତାହା ଗୋଟେ କୌଣସି ଜାଗାରେ ହିନ୍ଦୁ ଧର୍ମାବଲମ୍ବୀ କିମ୍ବା ହିନ୍ଦୁ ମନୋଭାବକୁ କୁଠାରଘାତ କରୁନି କି? ଶ୍ରୀଯୁକ୍ତ ଶର୍ମା, ହିନ୍ଦୁ ଭଗବାନ ବୋଲି ଆମେ ପୂଜା କରୁଛୁ, ତାକୁ ଜଣେ ମୁସଲମାନ ବୋଲି କହିବା, ମୁସଲମାନ ଭଗବାନ ବୋଲି କହିବାଟା ଏହା କେତେ ଦୂର ଗ୍ରହଣୀୟ, ତାକୁ ଗ୍ରହଣ କରାଯାଇପାରିବ?
ମୋ ମତରେ ସେ ତାଙ୍କ ମନୋଭାବଟାକୁ ପ୍ରକାଶ କରୁଛନ୍ତି ଯେ ହନୁମାନ ଆମର ଭଗବାନ ବୋଲିକି ସେ ବି ଯଦି କହୁଛନ୍ତି କିଛି ଖରାପ ବି ନୁହଁ। ତାପରେ ଗୋଟେ ଜିନିଷ, ଆମେ ଆଜମେର ଶରୀଫ, ବିଭିନ୍ନ ଦରଗାହ ଇତ୍ୟାଦିକୁ ହିନ୍ଦୁ କ'ଣ ମୁସଲମାନ ସମସ୍ତେ ଯାଉଛନ୍ତି, କେହି ସେଥିରେ ଜାତି ବର୍ଣ୍ଣ କିଛି ନିର୍ବିଶେଷରେ ସମସ୍ତଙ୍କୁ ସେଇଟା ଆମେ ଭଗବାନ ବୋଲିକି ସେଠି ବି ମାନୁଛେ ଆମେ। ତେବେ ଏଥିରେ ଇଏ ଯୁକ୍ତିଯୁକ୍ତ କରି ଆମେ ଚାରିଆଡ଼େ ୟାର ପ୍ରଚାର ନ କରି, ମୋ ମନରେ ଏଇ ଆସୁଛି, ଯଦି ଆମେ ୟାକୁ ପ୍ରଚାର କରିବା ବନ୍ଦ କରିଦେବା, ସେଥିରେ ମୁଁ ଭାବୁଛି କିଛିଟା ସମାଧାନ ହେବ।
ନାଇଁ, ହୁଏତ ଆପଣ ବି ଠିକ୍ କହୁଛନ୍ତି, ମାନେ ପ୍ରଚାର କରିବା ବନ୍ଦ କରିଦେଇଥିଲେ ସରିଥାନ୍ତା। ଯୋଗୀ ଆଦିତ୍ୟନାଥ ଯେଉଁ ଜାଗାରେ ଷ୍ଟେଟମେଣ୍ଟ ଦେଲେ, ଯେଉଁ ଜାଗାରେ ଭାଷଣ ଦେଲେ, ସେ ଜାଗାରେ ଯଦି କଥା ସରିଯାଇଥାନ୍ତା ତାହେଲେ ବୋଧେ ଭଲ ହେଇଥାନ୍ତା। କିନ୍ତୁ ତାପରେ ପରେ ବି ଆମର ଯେଉଁମାନେ ଅଛନ୍ତି, ଲକ୍ଷ୍ମୀନାରାୟଣ ଚୌଧୁରୀ ହେଲା, ସତ୍ୟପାଲ ସାଏ ହେଲା, ସାକ୍ଷୀ ମହାରାଜ ହେଲା, ଇଭିନ୍ ରାମଦେବ ବାବା ବି ହେଲା, ଏମାନେ ତାଙ୍କୁ ବିଭିନ୍ନ ପ୍ରକାର ଗୋଟେ ଷ୍ଟେଟମେଣ୍ଟ ଦେଇ ଚାଲିଛନ୍ତି। ଆଜି ଚେତନ ଚୌହାନ କହିଛନ୍ତି ସେ ଜଣେ ସ୍ପୋର୍ଟସମ୍ୟାନ୍ ଥିଲେ, ଯେହେତୁ ଡେଇଁ ପାରୁଥିଲେ, ଯାଉଥିଲେ, ତାଙ୍କୁ ସେ ଏଙ୍ଗେଲରେ ଆମେ ସ୍ପୋର୍ଟସମ୍ୟାନ୍ ବୋଲି କହିପାରିବା, ଠିକ୍ ଅଛି। ତାଙ୍କୁ ବିଭିନ୍ନ ରୂପରେ ଆମେ ଦେଖୁଛୁ, ବିଭିନ୍ନ ଆକାରରେ ପୂଜା କରୁଛୁ, କିନ୍ତୁ ତା ପଛକୁ ପଛ ଏଭଳି ଷ୍ଟେଟମେଣ୍ଟ ଦେବାଟା ଏହାକୁ ଆମେ କେତେ ଦୂର ଗ୍ରହଣ କରିପାରିବା? ତାହେଲେ ଏଇଟା କ'ଣ ସେମାନଙ୍କର କେଉଁ ମାନସିକତାକୁ ଦର୍ଶାଇବ? ତାହେଲେ ଆମେ ତ ବୁଝିଗଲେ ଭଗବାନ ତ ହେଲେ ସମସ୍ତଙ୍କ ମନରେ ଭକ୍ତି ରହିବା କଥା, ଠିକ୍ ଅଛି,
ଏଇଟା ଇଏ ମାନସିକତା ଗୋଟେ ହୀନ ମାନସିକତା, ଯାହାକି କରିବା ଉଚିତ ନୁହଁ କି ଭାବିବା ଉଚିତ ନୁହଁ ଏସବୁ ଜିନିଷ ଉପରେ। ଭଗବାନ ତ ସମସ୍ତଙ୍କର ଅଛନ୍ତି। ହନୁମାନଜୀକୁ ଆମେ କିଏ କେଉଁ ରୂପରେ, କିଏ ପଞ୍ଚମୁଖୀ ହନୁମାନଙ୍କୁ ମାନୁଛି ତ କିଏ ଏକମୁଖୀ ମାନୁଛି, କିଏ ବିଭିନ୍ନ ପ୍ରକାର ତାଙ୍କ ରୂପ ଅଛି, କିନ୍ତୁ ମାନୁଛନ୍ତି ସମସ୍ତେ। ଏବଂ ସେ ଏ କଳି ଯୁଗରେ ଖାସ କରିକି ଇଏ ଏଭଳି ଦେବତା ଯିଏକି ସମସ୍ତଙ୍କର କଥା ସେ ସହଜରେ ଶୁଣୁଥିଲେ ଏବଂ ତାକୁ ଗ୍ରହଣ କରି ସେ ତାର ବାଟ ବି ଭଗବାନ ସମସ୍ତଙ୍କୁ ଦେଉଥିଲେ। ମୁଁ ମୋର ଅଭିଜ୍ଞତାରେ କହୁଛି, ମୁଁ ଆଜି ହନୁମାନ ଚାଳିଶା ଏବଂ ସୁନ୍ଦରକାଣ୍ଡ ପାଠ କରି ମୁଁ ତାଙ୍କଠୁ ଯାହା ପାଇଛି, ମୁଁ ବହୁତ ଗର୍ବ ସହିତ କହିପାରେ ଯେ ମୁଁ ବି ରାମଙ୍କ ଭକ୍ତ ଆଉ ହନୁମାନଙ୍କ ଭକ୍ତ ଭାବରେ ମୁଁ ନିଜକୁ ଧନ୍ୟ ମନେ କରୁଛି। ପ୍ରଭୁ ଶ୍ରୀରାମଙ୍କ କୃପା ଏବଂ ହନୁମାନଙ୍କର ବି ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏହି ସୁନ୍ଦରକାଣ୍ଡ ପାଠ ଯେବେଠୁ କରିଆସିଛି, ମୋତେ ସେ ଯାହା ଦେଇଛନ୍ତି, ମୁଁ କେବେ ଭଜନ ଗାଇବା ଶିଖିନଥିଲି, ଭଜନ ଗାଇଲି। ପ୍ରଭୁ ଶିବଙ୍କ ପାଖରେ ମହାଶିବରାତ୍ରି ଦିନ ମୋତେ ସେ ଏଭଳି ସୁଯୋଗ ଦେଇଛନ୍ତି ଯେ ମୁଁ ସୁନ୍ଦରକାଣ୍ଡ ତାଙ୍କୁ ଭଗବାନ ଶିବଙ୍କୁ ଶୁଣେଇକି ଆସେ। ପ୍ରତିବର୍ଷ ମୁଁ ସେଇ କାର୍ଯ୍ୟକ୍ରମରେ ମୋତେ ସେ ଡାକନ୍ତି, ମୁଁ ଯାଇକି ସୁନ୍ଦରକାଣ୍ଡ ପାଠ କରିକି ଆସେ। ଆଉ ସେଥିରୁ ଯାହା ପାଇଛି, ମୁଁ କେବେ ମନରେ ଭାବିନି ଯେ ମୋତେ କିଛି ଅଭାବ ଅଛି। ମୁଁ ଆଉ ମୋତେ ସମ୍ପୂର୍ଣ୍ଣ ଭଜନ ଗାଇକି ବି ମୁଁ ଲୋକମାନଙ୍କୁ ଭଲ ଜିନିଷ ଯେଉଁଟା ଦରକାର ଆଜିକେ ସମୟରେ, ମୁଁ ସେଇଭଳି ଭଜନ ବି ଗାଏ। ଏବଂ ଆମେ ନିଜ ଭିତରେ ଏଭଳି ଭାବରେ କୁତ୍ସା ଭାବନାରେ ଏ ସଂସାରକୁ ଅନ୍ୟମାନଙ୍କ ଭକ୍ତମାନ ଯେତେ ବି ଅଛନ୍ତି, ଆମର ଜନଜାତି ଥାଆନ୍ତୁ, ଯିଏ ବି ଥାଆନ୍ତୁ, ଆମେ ସମସ୍ତଙ୍କୁ କେମିତି ଭଲ ବାଟରେ ଆଣିବା ଏତିକି ଦରକାର। ଆଉ ସମସ୍ତେ ଯିଏ ଯେଉଁ ରୂପରେ ତାଙ୍କୁ ଯଦି ପୂଜା କରୁଛି କରିପାରିବ, କିଛି ଅସୁବିଧା ନାହିଁ।
ପୂଜା କରୁଛନ୍ତି,
ଆମେ କାହିଁ ତାକୁ ବିରୋଧ କରିବା? କରୁ ସେ ମୁସଲମାନ ଯଦି ଭାବୁଛି ମୁଁ ହନୁମାନଜୀ ଆମର ଦେବତା, ଭଲ କଥା।
ଠିକ୍। ଶ୍ରୀଯୁକ୍ତ
ଜୈନ ମାନୁଛି ସେ ଭଲ କଥା। ଯିଏ ଯେମିତି।
ହିମାଂଶୁ ବାବୁ, ଯାହା ଶ୍ରୀଯୁକ୍ତ ଶର୍ମା କହିଲେ, ଯିଏ ଯଦି ଭଗବାନଙ୍କୁ ମାନୁଛନ୍ତି ତାହେଲେ ଏଇଟା ଭଲ କଥା, କିଛି ଖରାପ କଥା ନୁହଁ। ତାହେଲେ ଏଭଳି ପରିପ୍ରେକ୍ଷୀରେ ଆପଣଙ୍କର ମତ କ'ଣ ରହିବ?
ନାଇଁ,
ଏହା କେତେ ଦୂର ଗ୍ରହଣୀୟ ହୋଇପାରିବ? ଏବଂ ଯଦି ମୁସଲମାନ କହିଲେ କି ଇଏ ମାନେ ଆମର ହିନ୍ଦୁ ମାନଙ୍କର ଭଗବାନ ହନୁମାନ ହେଉଛନ୍ତି ମୁସଲମାନ, ତାକୁ ଆମେ ହିନ୍ଦୁମାନେ କିମ୍ବା ହିନ୍ଦୁ ଧର୍ମାବଲମ୍ବୀମାନେ କେତେ ଦୂର ଗ୍ରହଣ କରିପାରିବେ? ତାହେଲେ
ପ୍ରଥମ କଥା ଆମେ ସିଏ ଗୋଟିଏ କଥାରେ ଆପଣ ଜାଣିପାରିବେ ହନୁମାନ ମୁସଲମାନ କି ହିନ୍ଦୁ। ମୁସଲିମ ଧର୍ମ ପୂର୍ବରୁ କେଉଁ ଧର୍ମ ଥିଲା, ଇସଲାମ ଧର୍ମ ପୂର୍ବରୁ କେଉଁ ଧର୍ମ ଥିଲା?
ଭଗବାନ ତ କାହିଁ କେଉଁ କାଳରୁ ଅଛନ୍ତି। ଭଗବାନଙ୍କ ସୃଷ୍ଟିରେ ଆମେ ଗୋଟେ ବିଚାରଧାରାରେ, ଗୋଟେ ନୀତି ନିୟମରେ ଆମେ ହିନ୍ଦୁ, କିନ୍ତୁ ବାସ୍, କିନ୍ତୁ ହଁ, କିନ୍ତୁ ବାସ୍ ବହୁତ ବର୍ଷ ପରେ ଯେତେବେଳେ ଇସଲାମ ଆସିଲା, ତା ପୂର୍ବରୁ କ'ଣ ଥିଲା?
ଭଗବାନ ତ ସବୁ ଧର୍ମରୁ ଉର୍ଦ୍ଧ୍ୱରେ। ଭଗବାନ କେବେ ଧର୍ମ ତିଆରି କରିନା, ଧର୍ମ ମାନେ ସେଟା ଭଗବାନ ଧର୍ମ କରିନା, ଧର୍ମ ହେଲା ପରେ ଭଗବାନଙ୍କୁ ମାନୁଛୁ ଆମେ, ହିନ୍ଦୁ ଧର୍ମରେ ମାନୁଛୁ, ତାଙ୍କୁ ଅଲଗା ଧର୍ମ ସେମାନେ ମାନୁଛନ୍ତି।
ତା ପୂର୍ବରୁ ତ ହିନ୍ଦୁମାନେ ଥିଲେ। ଆମେ ଯେତେବେଳେ କହୁଛୁ ମାନେ ହନୁମାନ ମୁସଲମାନ ଥିଲେ, ଏଇଠୁ ଆପଣ ସ୍ପଷ୍ଟ କରୁଥିବେ ମାନେ ହନୁମାନ ମୁସଲମାନ ଥିଲେ କି ହିନ୍ଦୁ ଥିଲେ କି କ'ଣ ଥିଲେ, କି ଆମେମାନେ ତାଙ୍କ ପାଇଁ ଧର୍ମରେ ଦୀକ୍ଷିତ ହେଇଛୁ, ତାଙ୍କ ପାଇଁ ଧର୍ମକୁ ଆସିଛୁ।
ଆମର ଯିଏ ଅଛନ୍ତି
କିନ୍ତୁ ଯେଉଁମାନେ କହୁଛନ୍ତି ବର୍ତ୍ତମାନ ଯେ ହନୁମାନ ମୁସଲମାନ ଥିଲେ, ସେମାନେ ବାହାରିକି ରାମ ମନ୍ଦିର କ୍ଷେତ୍ରରେ ତିଆରି କ୍ଷେତ୍ରରେ ସେମାନେ ଆସିକିରି ସ୍ୱତଃସ୍ଫୂର୍ତ୍ତ ଭାବରେ ସହଯୋଗ କରୁନାହାନ୍ତି।
ସହଯୋଗ କାହିଁକି କରୁନାହାନ୍ତି? ଆଚ୍ଛା, ଆଉ ଗୋଟେ କଥା, ଯଦି ତାହେଲେ ସାର୍ ତାକୁ ଆପଣ ବ୍ୟକ୍ତିଗତ ସ୍ତରରେ ତାକୁ ଯଦି ରାଜି ହେଉନାହାନ୍ତି, ମାନୁନାହାନ୍ତି, ତାହେଲେ ଆପଣ ଦଳର କୌଣସି ବଡ଼ ନେତା, କୌଣସି ପ୍ରବକ୍ତା କିମ୍ବା ସେଭଳିଆ କିଛି ବ୍ୟକ୍ତି ବିଶେଷ ଆସିକି ତାକୁ ଖଣ୍ଡନ କାହିଁକି କରିନାହାନ୍ତି, ତାଙ୍କୁ କୌଣସି ଜବାବ କାହିଁକି ଏପର୍ଯ୍ୟନ୍ତ ଦେଇନାହାନ୍ତି? ତାହେଲେ ତା ପଛରେ କ'ଣ ଥାଇପାରେ କାରଣ?
ନିଶ୍ଚିତ ଭାବରେ ତା ପଛରେ କାରଣ ହେଲା, ଯଦି ଏଇଆ ଭାବିଥିବେ, ଯଦି ସେମାନେ ମୁସଲମାନ ମାନେ ମାନୁଛନ୍ତି ଯେ ମାନେ ହନୁମାନ ଆମର ବୋଲି ବା ଆମ ମାନେ ଭଗବାନ ଥିଲେ ଆମର ବି ବୋଲି, ବୋଧେ ଏଇ କଥାକୁ ଭାବିକି ଦେଇନାହାନ୍ତି ଷ୍ଟେଟମେଣ୍ଟ।
ନାଇଁ, ତାହେଲେ ପରୋକ୍ଷରେ ତା ରାଜନୀତି ସେଟା ବି ହେଉଛି, ମାନେ ମୁସଲିମ ରାଜନୀତି ମଧ୍ୟ କରାଯାଉଛି, ମୁସଲମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଜେପି ମଧ୍ୟ।
କିନ୍ତୁ ନିଶ୍ଚିତ ମାନେ କିନ୍ତୁ ଗୋଟିଏ କଥା ଏଥିରୁ ଜଣାପଡ଼ୁଛି ଯେ କମ୍ ସେ କମ୍ ମାନେ କିନ୍ତୁ ହନୁ ମଲା ବେଳେ ଯେଉଁ ସତ କହେ ଯେଉଁ ୱାର୍ଡଟି ଥାଏ, କମ୍ ସେ କମ୍ ଏତିକି ତ ସେମାନେ ବର୍ତ୍ତମାନ ଅନୁମାନ କରନ୍ତୁ ଯେ ତାଙ୍କର ପୂର୍ବପୁରୁଷମାନେ ଆମର ହିନ୍ଦୁ ଥିଲେ ଏବଂ ସେମାନେ ସମସ୍ତେ ମଧ୍ୟ ରାମ ମନ୍ଦିର କ୍ଷେତ୍ରରେ ସହଯୋଗ କରିବା ଦରକାର। ଆଉ ଯେଉଁ ଅନ୍ୟ ଦଳର ନେତାମାନେ ଚୁପ୍ ହେଇକି ବସିଛନ୍ତି, ବର୍ତ୍ତମାନ ପାଟି ଖୋଲୁନାହାନ୍ତି, ନିଜକୁ ମାନେ ଧର୍ମ ନିରପେକ୍ଷ ସେକୁଲାର ଏଇଭଳିଆ ଯେଉଁ ଶବ୍ଦ ଭାବିକି ରହିଯାଇଛନ୍ତି, ସେମାନେ ମଧ୍ୟ ରାମ ମନ୍ଦିର କ୍ଷେତ୍ରରେ ବାହାରକୁ ଆସିବା ଦରକାର। ଆଉ ଯେଉଁ ଏଇ କଥାଟାକୁ ନେଇ ଯେଉଁ ରାମ
ନାଇଁ, ରାମ ମନ୍ଦିର ପ୍ରସଙ୍ଗ ଅଲଗା ଆଡ଼କୁ ପଳେଇବ। ରାମ ମନ୍ଦିର ପ୍ରସଙ୍ଗକୁ ଆମେ ଏ ଭିତରେ ମିଶାଇବା ଦରକାର ବି ନାହିଁ ଆମର।
ନା ନାଇଁ, ଯେତେବେଳେ ଗୋଟେ ଏଇ ଗୋଟେ ଷ୍ଟେଟମେଣ୍ଟକୁ ନେଇକରି ଯେତେବେଳେ ମୁଁ ଦେଖୁଥିଲି ବିଭିନ୍ନ ଗଣମାଧ୍ୟମରେ ଗୋଟେ ଚର୍ଚ୍ଚା ଚାଲିଛି, ଗୋଟେ ହନୁମାନଙ୍କୁ ଯେ ଆଦିବାସୀ କହିଦେଲେ, ଯେ ମାନେ ଆମର ବନବାସୀ କହିଦେଲେ, ଦଳିତ କହିଦେଲେ, ଏଇ କଥାକୁ ନେଇକି ଯେଉଁ ବାରମ୍ବାର ଗୋଟେ ଚର୍ଚ୍ଚା ଚାଲିଛି ସବୁ ନ୍ୟୁଜ୍ ଚ୍ୟାନେଲରେ, ସେତେବେଳେ ମଧ୍ୟ ଏଇ କଥାକୁ ଯେତେବେଳେ ହନୁମାନଙ୍କୁ ନେଇକରି ଯେତେବେଳେ ଏମିତି କହିଦେଲେ ସେମିତି କହିଦେଲେ, ଗୋଟେ ଚର୍ଚ୍ଚା ଚାଲିଛି, ଭଲ କଥା, କିଛି ନାହିଁ, ଚର୍ଚ୍ଚା ହେବା ଦରକାର।
ହଁ, ହୁଁ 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 ହୁଁ
କିନ୍ତୁ ଭଗବାନ ରାମଙ୍କ ମନ୍ଦିର ହେଇପାରୁନି, ତା ପାଇଁ ବି ସେତିକି ଚର୍ଚ୍ଚା ହେବା ଦରକାର, ତା ପାଇଁ ବି ପାଟି ଖୋଲିବା ଦରକାର।
ହୁଁ ତାକୁ ନେଇକରି ବି ଚର୍ଚ୍ଚା ଚାଲିଛି। ସେମିତି ବି ନୁହଁ ହନୁମାନଙ୍କୁ ଖାଲି ନେଇକି ଚର୍ଚ୍ଚା ହେଉଛି, ରାମ ମନ୍ଦିରକୁ ନେଇକି ତାଠୁ ବୋଧେ ଆଜି ପର୍ଯ୍ୟନ୍ତ ଯଦି ହିମାଂଶୁ ବାବୁ, ଶୁଣନ୍ତୁ ହିମାଂଶୁ ବାବୁ, ଯଦି ଆପଣ ଗଣମାଧ୍ୟମର ୟାକୁ ଯଦି ତର୍ଜମା କରିବେ, ତାହେଲେ ଯଦି ସବୁଠାରୁ ବେଶୀ ଡିବେଟ୍ କିମ୍ବା ଡିସ୍କସନ୍ ହେଇଛି, ତାହେଲେ ରାମ ମନ୍ଦିର ଉପରେ ହିଁ ହେଇଛି।
ଯେଉଁ ନେତାମାନେ ପାଟି ବନ୍ଦ କରି ବସିଛନ୍ତି ଦରକାର ନାଇଁ। ରାମ ମନ୍ଦିର କ୍ଷେତ୍ରରେ ବିରୋଧ କିଏ କରୁଛି? ଆପଣ ନା ହେଇଛି
ସେଟା ସବୁଠୁ ଆଜି ପର୍ଯ୍ୟନ୍ତ ଗୋଟେ ଅସମାହିତ ପ୍ରଶ୍ନ ହେଇକି ରହିଛି, ଏପର୍ଯ୍ୟନ୍ତ କାହିଁକି ହେଇପାରିନି ତାକୁ।
ନା, କିନ୍ତୁ ଦେଖନ୍ତୁ, କିନ୍ତୁ ଖୋଲାଖୋଲି ଭାବେ କିଏ ସମର୍ଥନ କରୁଛନ୍ତି?
ନାଇଁ ନାଇଁ ନାଇଁ, କିନ୍ତୁ ନାଇଁ, ସେଟା ସମର୍ଥନ ରାମ ମନ୍ଦିର ପ୍ରସଙ୍ଗ ବର୍ତ୍ତମାନ ପାଇଁ ଆମେ ତାକୁ ଅଲଗା ରଖିବା।
ଖୋଲାଖୋଲି ଭାବେ କିଏ ସମର୍ଥନ? ସମସ୍ତେ ମଧ୍ୟ ଏ କଥାରେ ଆଗକୁ ଆସିବା ଦରକାର।
ବର୍ତ୍ତମାନ ଆମର ଯାହା କଣ୍ଟେକ୍ସଟ ରହିଛି, ଆମେ ହନୁମାନଙ୍କ ଯେଉଁ ଜାତି ଧର୍ମ ଯେଉଁ ଡିଫାଇନ୍ କରାଯାଉଛି ତାକୁ ନେଇକି ଆମେ ଆଲୋଚନା କରିବା। ଆମର ଯିଏ ଅଛନ୍ତି ଶଙ୍କରାଚାର୍ଯ୍ୟ, ସେ ମଧ୍ୟ ଗୋଟେ ଷ୍ଟେଟମେଣ୍ଟ ଦେଲେ ଯେ ଆମେ ହନୁମାନଙ୍କୁ ପୂଜା କରୁଛୁ, ଯେତେବେଳେ ମନ୍ଦିରକୁ ଯାଉଛୁ ପୂଜା କରୁଛୁ, ତାଙ୍କୁ ଗୋଟେ ବାନର ରୂପରେ ପୂଜା କରୁଛୁ ଆମେ। ଯଦି ବାନରଙ୍କର କୌଣସି ତାକୁ ଯଦି ଆମେ ବାନରଙ୍କ ଜାତି କ'ଣ ଯଦି ତାଙ୍କୁ ଯଦି ସେଇ ଇଏରେ ଯଦି ମାନେ କରିବା, ତାଙ୍କୁ ଜାତି ଧର୍ମ ତାଙ୍କର ଡିଫାଇନ୍ କରିବା, ତାହା ନିଶ୍ଚିତ ଭାବରେ ନିନ୍ଦନୀୟ ବୋଲି ଶଙ୍କରାଚାର୍ଯ୍ୟ ମଧ୍ୟ ଏ କଥା କହିଛନ୍ତି। ମନୋରଞ୍ଜନ ବାବୁ,
ଦେଖନ୍ତୁ, ଏଠି ଶଙ୍କରାଚାର୍ଯ୍ୟ ନିଶ୍ଚିତ ଭାବରେ ଯେଉଁ ଷ୍ଟେଟମେଣ୍ଟ ଦେବେ, ସିଏ ଆମର ଶଙ୍କରାଚାର୍ଯ୍ୟ ହେଉଛନ୍ତି ଧର୍ମଗୁରୁ, ସେ ଯାହା କହିବେ ଆମେ ଶୁଣିବା ବା ତାକୁ ଗ୍ରହଣଯୋଗ୍ୟ ହେବ। ତାଠାରୁ ପୁରା ରାଜନୀତିକ ଲୋକ ହେଉଛନ୍ତି ବଡ଼ ଗୁରୁ, ବର୍ତ୍ତମାନ ବଡ଼ ପଣ୍ଡିତ।
ବର୍ତ୍ତମାନ କଣ୍ଟେକ୍ସଟ ସେଟା ହେଇଯାଇଛି।
ସେ ବଡ଼ ପଣ୍ଡିତ ଏତେ କଣ୍ଟେଷ୍ଟରେ ସେମାନେ ଅଛନ୍ତି, ସେମାନେ ବ୍ୟାଖ୍ୟାନ କରିଦେଉଛନ୍ତି ସିଏ ଚାଇନା, ସିଏ ଜାଟ, ସିଏ ଦଳିତ, ସିଏ ମୁସଲମାନ, ଇଏ ସବୁ କୋଉଠୁ ଆସୁଛି?
ଜୈନ
ଏମାନଙ୍କର ସମୟ କେତେବେଳେ ବଳୁଛି? ଏମାନେ କ'ଣ ଲୋକଙ୍କ ପାଇଁ ଯଦି ଯିଏ କାର୍ଯ୍ୟକ୍ରମରେ ଥିବ, ଲୋକଙ୍କୁ ଗୋଟିଏ ଧାରାରେ ମାନବ ଧାରାରେ ଚିନ୍ତା କରିକି ସେ ତାଙ୍କ କଲ୍ୟାଣାର୍ଥେ କାମ କରିବ ଏବଂ ପ୍ରଭୁକୁ ଛାଡ଼ିଦେବ, ସେ ଉପରେ ପ୍ରଭୁ ତାର ତାଙ୍କ କାମ ସେ କରୁଛନ୍ତି। ଇଏ ଦ୍ୱନ୍ଦ୍ୱ ଭିତରକୁ ସେ ଯିବେ କାହିଁକି?
ସେଇଟା
ସେ କାହିଁକି ଚିନ୍ତା କରିବେ ସେ ମୁସଲମାନ ଥିଲେ କ'ଣ? ତମେ କାହିଁ କ'ଣ ଡିଫାଏ କରିବା କଥା, କ'ଣ ଦରକାର ତାକୁ? କିଏ କାହିଁ ଯିବ ମନା କରିବ, ହଁ କରିବ, ତାକୁ ଅନ୍ୟ ଜଣେ ଆସିକି ତା ପାଇଁ ସମୟ ୱେଷ୍ଟ କରିବ ଅଯଥାରେ।
ଠିକ।
ପ୍ରଭୁ ପ୍ରଭୁ ହୃଦୟରେ ରହିଲେ। ମୋର ମନେ ଅଛି, ମୁଁ ସେତେବେଳେ ଟିକେ ସିନ୍ଦୁର ଲଗାଏ, ଆମେ ଠାକୁରଙ୍କର ଭକ୍ତ ଥିଲୁ। ସେ ଡକ୍ଟର ମନ୍ମଥ ଦାସ ଚାଲିଗଲେଣି, ସେ ମୋତେ କହିଲେ କାହିଁ ତୁମେ ସିନ୍ଦୁର ଲଗାଉଛ, ତାକୁ ଲିଭା, ବୁଝିଲ? ମୁଁ କହିଲି ସାର୍ ଲଗେଇଛି ଆଉ। ନାଇଁ ନାଇଁ ନାଇଁ, ଯଦି ଭକ୍ତି ଅନ୍ତରର ସହିତ ଅଛି ତୁମେ ହନୁମାନଜୀକୁ ଭକ୍ତି କର, ରାମକୁ ଭକ୍ତି କର। ମୁଁ ସେଦିନ ଦେଖିଲି ପ୍ରକୃତରେ ବହୁତ ଲୋକ ଅଛନ୍ତି ଆଜ୍ଞା, ସାଇଣ୍ଟିଷ୍ଟ ଅଛନ୍ତି, ଡକ୍ଟର ମାନେ ଅଛନ୍ତି, ଯେଉଁମାନେ ତାଙ୍କୁ ଭକ୍ତିର ଆସିଲା ମାନେ ମନ ଭିତରେ ବି ଡାକୁଛନ୍ତି, ସେ ଦେଖା କରିବା ଦରକାର।
ମନ ଭିତରେ ଭକ୍ତି ଅଛି, ତାକୁ କୌଣସି ଟୀକା କିମ୍ବା ଶୋ କରିବା କିଛି ଆବଶ୍ୟକତା ନାହିଁ।
ଯେଉଁମାନେ ଦେଖୁଛନ୍ତି ଆପଣ ଚିତା ଚୈତନ୍ୟ ମାରିକିରି ଏସବୁ ଧନ୍ଦା କରୁଛନ୍ତି, ଆସିକି ଏସବୁ ଦ୍ୱନ୍ଦ୍ୱ ଭିତରକୁ ଯାଉଛନ୍ତି, ସେମାନେ ଆଣିକି ଏସବୁ ଟାଣି ଉଟାଣିକି ଭର୍ତ୍ତି କରୁଛନ୍ତି। ସାଧାରଣ ଲୋକଙ୍କର ଏଥିରେ କିଛି ନାହିଁ। ସେଥିପାଇଁ ଇଏ ଜିନିଷକୁ ଆଉ ବଢ଼େଇବାର ନୁହେଁ ବା ସେମାନେ ପଶିବାର ନାହିଁ। କିନ୍ତୁ କିଛି ଲୋକ ଚାହିଁଛନ୍ତି ଆକୁ ଦ୍ୱନ୍ଦ୍ୱ ଭିତରେ ଆଣିବା, ତାକୁ ସୃଷ୍ଟି କରିବା। ଯଦି ରାମଙ୍କ କଥା ଉଠିଲା, ହନୁମାନଙ୍କୁ ଦ୍ୱନ୍ଦ୍ୱରେ ଭର୍ତ୍ତି କଲେ ଆଉ ଗୋଟେ ଚାଲିବ। ତେଣୁ ଏଇ ଯେଉଁ କଥା ଭାଇ କହୁଛନ୍ତି ରାମ ମନ୍ଦିର ଅଲଗା ଇସ୍ୟୁ, ତା ଦେହରେ କାହାର କିଛି ଦ୍ୱନ୍ଦ୍ୱ ନାହିଁ। ସେ କୋର୍ଟରେ ପେଣ୍ଡିଂ ଅଛି ଏବଂ ମାନ୍ୟବର କୋର୍ଟ ଯାହା କହିବେ ଭାରତବର୍ଷର ଲୋକ ଶୁଣିବେ ଏବଂ ସମସ୍ତେ ମଧ୍ୟ ଶୁଣିବେ।
ଦେଖନ୍ତୁ, ଯେତେବେଳେ କୋର୍ଟ ଗୋଟେ ଡିସିସନ ଦେବାକୁ ଯାଉଛି, କୋର୍ଟ ଯେତେବେଳେ ଡିସିସନ ଯାଉଛି, ସେତେବେଳେ କୋଉ ଦଳର ନେତାମାନେ, କୋଉ ଦଳର ଓକିଲ
ନାଇଁ, ସେ ବିଷୟକୁ ଆମେ ଯିବାନି। ନାଇଁ, ସେ ବିଷୟକୁ ଆମେ ଯିବାନି।
ନାଇଁ ନାଇଁ ନାଇଁ
ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି?
ନାଇଁ ଭାଇ,
ନାଇଁ ନାଇଁ, ଠିକ ଅଛି।
ଯଦି ରାମଙ୍କୁ ହନୁମାନଙ୍କୁ ଆମେ କୌଣସି ରାଜନୀତି ଭିତରକୁ ଆଣିବାର ନାହିଁ, ତାହେଲେ ଏଇ ରାମ ମନ୍ଦିର କ୍ଷେତ୍ରରେ ସେମାନଙ୍କର ବିରୋଧ କ'ଣ ପାଇଁ
ନାଇଁ, ବର୍ତ୍ତମାନ ନାଇଁ ନାଇଁ, ରାମ ମନ୍ଦିର ଇସ୍ୟୁ ଅଲଗା ଇସ୍ୟୁ, ବର୍ତ୍ତମାନର କଥା ଅଲଗା ଇସ୍ୟୁ।
ନାଇଁ, ସେ ଜିନିଷ ଅଲଗା ଜିନିଷ। ଆପଣଙ୍କର ରାମକୁ ଏ ଟାଇଟଲ ଦିଆଯାଉନି, ରାମଙ୍କ ପାଇଁ କାହାର ଟାଇଟଲ ନାହିଁ।
ରାମ ମନ୍ଦିର ଇସ୍ୟୁ ତ ତା ଜାଗାରେ ଅଛି, ଆମେ ମନା କରୁନୁ,
ଆମେ ଏଇ ଯେଉଁ ପ୍ରଭୁ ହନୁମାନଜୀକି ଯେଉଁ ଟାଇଟଲ ଉପରେ ଆଣିକି ଯେଉଁଭଳି ଭାବରେ ତାଙ୍କୁ ଏଭଳି ଭାବରେ ଚର୍ଚ୍ଚା କରୁଛେ, ସେଇ କଥାକୁ ପଡ଼ିଛି। ସେ କଥାକୁ ଆମେ ଯଦି ବନ୍ଦ ନ କରିବା, ଆମ ପାଖରେ ସାମାଜିକ ଚିତ୍ରକୋଣ ଦୃଷ୍ଟିରୁ, ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଆମେ କୁଆଡ଼େ ଯାଉଛେ, କ'ଣ ସାର୍ ଯାହା କହୁଥିଲେ, ଆମେ କ'ଣ ପାଇଁ ଚିନ୍ତା କରୁଛେ, ଦେଶ ଯାଇ କୋଉଠି ଉଠିଲାଣି।
ସେଇଟା ବନ୍ଦ। ପ୍ରଫେସର ତ୍ରିପାଠୀ, ଆଜି ହନୁମାନଙ୍କ କଥା ବୋଲି ନାହିଁ, ପୂର୍ବରୁ ମଧ୍ୟ ଯେଉଁଟା କହିଲେ ପ୍ରଭୁ ରାମଚନ୍ଦ୍ରଙ୍କର ସତ୍ତାକୁ ନେଇକି ମଧ୍ୟ ଗୋଟେ ଦଳ ପ୍ରଶ୍ନ ଉଠାଇଛନ୍ତି, କଂଗ୍ରେସ ମାନଙ୍କ ତରଫରୁ ଆସିଥିଲା ପ୍ରଶ୍ନ ଆସିଥିଲା, ମାତା ସୀତାଙ୍କର ଜନ୍ମକୁ ଟେଷ୍ଟ ଟ୍ୟୁବ୍ ବେବିର ଆଖ୍ୟା ଦିଆଯାଇଥିଲା, ସେମିତି
ସେ ଭାରତବର୍ଷରେ ବହୁତ କଥା ଦେବାଦେବୀ ଅଛନ୍ତି, ବହୁତ କଥା ହଉଛି। ଆପଣ ଜର୍ମାନ ଫ୍ରାନ୍ସରେ କ'ଣ ଅଛି? ହଁ,
ଦିଆଯାଇଛି?
କରାଯାଇଥିଲା। ଏଭଳି ମାନସିକତା ରାଜନୈତିକ ଦଳଙ୍କ ଭିତରେ କାହିଁକି ଆସୁଛି? ଏବଂ ଯଦି ମାନେ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଯଦି ସେମାନେ ଅଛି ବିଭିନ୍ନ ପଲିସିକୁ ଯାଆନ୍ତୁ, ସେମାନେ ବିଭିନ୍ନ ଅସ୍ତ୍ର କରନ୍ତୁ, ବିଭିନ୍ନ ପ୍ରକାର ଲୋକାଭିମୁଖୀ ଯୋଜନାକୁ କାର୍ଯ୍ୟକାରୀ କରନ୍ତୁ, ଯେ ଲୋକଙ୍କର ଇଏ କରନ୍ତୁ, ଏଭଳି ଭଗବାନଙ୍କୁ ବ୍ୟବହାର କରି ଭଗବାନଙ୍କର ନାଁକୁ ନେଇ ଭଗବାନଙ୍କୁ ନେଇକରି ଏଇଟା କି ପ୍ରକାର ମାନସିକତା?
ଏକ୍ଜାକ୍ଟଲି, ଏଇଟା ରୁଗ୍ନ
ଦେଖନ୍ତୁ ଆଜ୍ଞା, ଭଗବାନଙ୍କର ରୂପ ନଥାଏ ବା ବର୍ଣ୍ଣ ନଥାଏ
ପ୍ରଫେସର ତ୍ରିପାଠୀ।
ଏକ୍ଜାକ୍ଟଲି।
ବା ଜାତି ନଥାଏ। ଆଜି ପର୍ଯ୍ୟନ୍ତ ଆମେ ମାଠୁ ଜନ୍ମ ହେଇକରି ଆଜି ପର୍ଯ୍ୟନ୍ତ ହେଲା ପରେ ଏପର୍ଯ୍ୟନ୍ତ ଆମେ ଶିଖି ଆସିଛୁ ଯେ ଭଗବାନ ଭଗବାନ, ତାଙ୍କର କୌଣସି ପ୍ରକାର ଜାତି ନାହିଁ। ତାଙ୍କୁ ଆଣିକରି ଡିସ୍କସନରେ ଭାଗ ନିଅନ୍ତିନି, ସେ ତାଙ୍କର ନାଁଟା ଡିସ୍କସନରେ ଭାଗ ନିଆଯାଏନି। କିନ୍ତୁ ବର୍ତ୍ତମାନ ଯେଉଁ ନୂଆ ସମୟ ଆସିଛି, ଏଇ ବର୍ଷ କେତେଟା 6 ମାସ ହେଲା, ହନୁମାନ ଭଳିଆ ହନୁମାନଙ୍କୁ ବି ଆଣିକି ଆମେ ରାଜନୀତିର ନିଜର ଇଏ ପାଇଁ ତାଙ୍କୁ ରାଜନୀତିକ ବ୍ୟାଖ୍ୟା ଦିଆହେଉଛି। ତେଣୁ ବର୍ତ୍ତମାନ କଥା ହେଉଛି ଯେ ହନୁମାନ କିଏ? ହନୁମାନ ହେଉଛନ୍ତି ଶକ୍ତିର ପ୍ରତୀକ। ହନୁମାନ କିଏ? ହନୁମାନ ହେଉଛନ୍ତି ଭକ୍ତିର ପ୍ରତୀକ। ଆମେ ଯେତେବେଳେ ଭକ୍ତି ଆଉ ଶକ୍ତି କଥା ମନେ ପକାଉ, ସେତେବେଳେ ହନୁମାନ କଥା ମନେ ପକାଉ। ବନ୍ଧୁ କହୁଥିଲେ ଯେ ଆମେ ଯେତେବେଳେ ଅସୁବିଧା ହୁଏ ହନୁମାନ ଚାଳିଶା ପଢ଼ନ୍ତି, ସମସ୍ତେ ଘରମାନଙ୍କରେ ହନୁମାନ ଚାଳିଶା ପଢ଼ନ୍ତି। ତେଣୁ ଏ ପ୍ରକାର ଭକ୍ତି ସୂତ୍ରରେ ଆମେ ତାଙ୍କୁ ବାନ୍ଧିଥାଉ। ତେଣୁ ମୋର ମନରେ ବହୁତ ମାନେ ଆମେ ଶିକ୍ଷାବିତ୍ ହିସାବରେ ମୁଁ କହିବାକୁ ଚାହୁଁଛି ଯେ ଭାରତରେ ଏତେ ପ୍ରୋବ୍ଲେମ୍ ବର୍ତ୍ତମାନ ଅଛି, ବର୍ତ୍ତମାନ ଏତେ ସମସ୍ୟା ଅଛି, ତେଣୁ ନୂଆ ସମସ୍ୟା ଏସବୁ କେତେଜଣ ହନୁମାନଙ୍କୁ ନେଇକି ନୂଆ ସମସ୍ୟା, ନୂଆ ବିଭାଗୀକରଣ ତିଆରି ହେବାକୁ ଯାଉଛି। ଆଉ ଥରେ ତିଆରି ହେଇଗଲା ପରେ ଯୁବ ସମାଜ ଉପରେ ଯଦି ପଡ଼ିଯିବ ବା ଇଏ, ତାପରେ ତାଠୁ ବାହାରିବାଟା କଷ୍ଟ ଏବଂ ସାମ୍ପ୍ରଦାୟିକ ଭେଦଭାବ ବଢ଼ିଯିବ ଆଉ ସମାଜର ବହୁତ ଅରାଜକତା ହେବ।
ହିମାଂଶୁ ବାବୁ, ଅରାଜକତା ହେବାର ବି ମଧ୍ୟ ସମ୍ଭାବନା ରହିଛି। ଏଭଳି ସ୍ଥିତିରେ ଦଳୀୟ ନେତାମାନେ ତାକୁ କ'ଣ ରୋକିଦେବାଟା କିମ୍ବା ଏଭଳି ମାନେ ଷ୍ଟେଟମେଣ୍ଟ ଦେବାଟା ଦୂରେଇ ରହିବା ନିଶ୍ଚିତ ଭାବରେ ଦରକାର। ତଥାପି ନେତାମାନେ ଦେଇ ଚାଲିଛନ୍ତି। ସେଇଟା ନଭେମ୍ବର ମାସରୁ ଦେଇଥିଲେ ଯୋଗୀ ଆଦିତ୍ୟନାଥ, ଆଜି ମଧ୍ୟ ରିସେଣ୍ଟ ଦେଇଛନ୍ତି ଚେତନ ଚୌହାନ ଦେଇଛନ୍ତି ଗତକାଲି ଯେ ସେ ସ୍ପୋର୍ଟସମ୍ୟାନ୍ ଥିଲେ। ତା ପୂର୍ବରୁ ଆମର ଲକ୍ଷ୍ମୀନାରାୟଣ ଚୌଧୁରୀ କହିଛନ୍ତି ସେ ଜାଟ୍ ଥିଲେ, ତାକୁ ମଧ୍ୟ ସେ ଜଷ୍ଟିଫାଏ କରିଛନ୍ତି ଜାଟ୍ କେମିତି କାହିଁକି ସେ ଜାଟ୍ ବୋଲି ତାଙ୍କୁ କୁହାଯିବ।
ଭଗବାନ ସବୁ ରୂପରେ ସବୁବେଳେ ଥିଲେ, ଆଜି ବି ଅଛନ୍ତି, ଆମ ପାଖରେ ବି ଏଇଠି ଅଛନ୍ତି ଆଉ ସବୁଆଡ଼େ ଅଛନ୍ତି। କିନ୍ତୁ ଯେଉଁମାନେ ଏଇଭଳିଆ ମନ୍ତବ୍ୟ ଦେଉଛନ୍ତି କୌଣସି ମାନେ ଭଗବାନଙ୍କୁ ନେଇକି, ସିଏ ଭଗବାନଙ୍କୁ ଉର୍ଦ୍ଧ୍ୱରେ ରଖିବା କଥା, ରାଜନୀତି ଭିତରେ ଭଗବାନଙ୍କୁ ରଖିବା କଥା ନାହିଁ, ଉର୍ଦ୍ଧ୍ୱରେ ରଖିବା କଥା।
ନାଇଁ, ରାଜନୀତି ଭିତରେ ନା।
କିନ୍ତୁ ତାକୁ ନେଇକି ଯେତେ ଦଳ, ଖାଲି ବିଜେପି ନୁହେଁ, ଯେଉଁ ଦଳମାନେ ତାଙ୍କୁ ନେଇକରି ବା ମାନେ ରାଜନୀତି କରିବାକୁ ଚେଷ୍ଟା କରୁଛନ୍ତି ବା ଭୋଟ ନେବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ସମସ୍ତେ ସେଥିରୁ ଦୂରେଇ ରହିବା ଦରକାର।
ହଁ, ଦିଗ୍ବିଜୟ ସିଂ ଦେଇଛନ୍ତି ଷ୍ଟେଟମେଣ୍ଟ ଯେ ଏଭଳି ନେତାଙ୍କୁ ତିରସ୍କାର କରିବା କଥା, ଦିଗ୍ବିଜୟ ସିଂ କଂଗ୍ରେସ ଦେଇଛନ୍ତି ଷ୍ଟେଟମେଣ୍ଟ। ତଥାପି ଆମେ ଯଦି ମାନେ ଅନ୍ୟ ଦଳରୁ ବିଜେପି ଦଳକୁ ଆସିବ ଆକ୍ଷେପ ଆସିବ ଯେ କାହିଁକି ଏଭଳି ଭାବରେ ଗୋଟେ ଭଗବାନଙ୍କ ନାଁରେ ଏଭଳି ଗୋଟେ ମାନେ ପ୍ରଚାର କରାଯାଉଛି, ତାଙ୍କୁ କାହିଁକି ଏଭଳି ଜାତି ଧର୍ମ ବର୍ଣ୍ଣ ଭିତରେ ତାଙ୍କୁ କାହିଁକି ବନ୍ଧାଯାଉଛି, କିନ୍ତୁ ସେ କଥାର ଗୁରୁତ୍ୱଟାକୁ ଦଳୀୟ ନେତାମାନେ କାହିଁକି ବୁଝିପାରୁନାହାନ୍ତି ବିଜେପିର? ଏବଂ ଗୋଟେ ପରେ ଗୋଟେ ନେତା ଯେଉଁଟା କହିଲେ କମ୍ପିଟିସନ୍ ଚାଲିଛି କି ତାଙ୍କ ଭିତରେ?
ନିଶ୍ଚିତ ଭାବରେ ଯେତେବେଳେ ଅନ୍ୟ ଦଳର ନେତାମାନେ ଗୋଟିଏ ସମ୍ପ୍ରଦାୟର ଗୋଟିଏ ଇଏର ଦଳର ଭୋଟଟାକୁ ହାତେଇବାକୁ ଚେଷ୍ଟା କରୁଛନ୍ତି, ବିଭିନ୍ନ ପ୍ରକାର ଦାୟିତ୍ୱହୀନ ମନ୍ତବ୍ୟ ଦେଇ ଦେଉଛନ୍ତି।
ହୁଁ
ସେ ଦାୟିତ୍ୱହୀନ ମନ୍ତବ୍ୟକୁ ଡିଫେଣ୍ଡ କରିବାକୁ ଯାଇ ଏମାନେ ବି କିଛି କଥା କହୁଛନ୍ତି ଯେ ଭଗବାନ ତୁମର, ଭଗବାନ ତୁମର, ଭଗବାନ ଯେ ଖାଲି ମାନେ ତାଙ୍କର ନୁହଁ କି ଆମର ନୁହଁ, ଭଗବାନ ବି ତୁମର।
ହୁଁ ହୁଁ ତୁମର ନାଇଁ ନାଇଁ, ଆପଣ ବଜରଙ୍ଗ ଦଳ ଯେଉଁଟାକି ବିଜେପିର ଗୋଟେ ସବସିଡାଇଜ ୱିଙ୍ଗ ବୋଲି ଆମେ କହିବା।
ନୋ, ସେ କଥା ନୁହେଁ। ମୁଁ ଏ କଥାରେ ବିଜେପିକୁ ସମର୍ଥନ କରୁନି କି ବିଜେପିର ପ୍ରବକ୍ତା ନୁହେଁ, କିନ୍ତୁ ଆମକୁ ପ୍ରଥମେ ବୁଝିବାକୁ ପଡ଼ିବ ଯେ କେଉଁ ମାନସିକତାରେ ଯୋଗୀ ଆଦିତ୍ୟନାଥ ଏ କଥାଟା ରଖିଛନ୍ତି ଆଉ କାହିଁକି ରଖିଛନ୍ତି।
ହଁ, ହୁଁ ନାଇଁ, ଆମେ ବି କହୁଛୁ ସେଇଟା, ଯୋଗୀ ଆଦିତ୍ୟନାଥ କହିବା ମାନସିକତାଟା ଆମେ ବି ବୁଝିପାରୁଛୁ, ହୁଏତ କହିଥିବେ।
ବହୁତ ଦିନ ତଳେ ଦେଖନ୍ତୁ, କୌଣସି ଯେତେବେଳେ ଘଟଣା ଗୋଟେ ଘଟି ଯାଉଛି, ଦେଖନ୍ତୁ, କୌଣସି ଯେତେବେଳେ ଗୋଟେ ଘଟଣା ଘଟି ଯାଉଛି କୌଣସି ଜାଗାରେ, ଧର କୌଣସି ଗୋଟେ ଚୋରିକୁ ନେଇକରି କିଏ କାହାକୁ ବାଡ଼େଇ ଦେଉଛି କି ଗୋଟେ ଗାଡ଼ି ବାଡ଼େଇ ହେଇଯାଉଛି କେତେବେଳେ, ସେତେବେଳେ ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ କଥାଟା ପ୍ରଚାରିତ ସବୁବେଳେ ହେଇଯାଉଛି ଯେ ଗୋଟେ ଦଳିତ ଦେଖି ବାଡ଼େଇ ଦେଲେ। କିଛି ଦିନ ପୂର୍ବରୁ ଗୋଟେ ଆମର ଫେସବୁକ୍ରେ ଗୋଟେ ଝିଅ ପୁଅ ଦୁଇ ଜଣ ଗୋଟେ ମନ୍ଦିର ଭିତରେ ବସିଥିଲେ।
ସେ ଗୋଟେ ଅନ୍ୟ ଧର୍ମର ଲୋକ ପିଲା ଥିଲା ଆଉ ଝିଅଟା ଗୋଟେ ଅନ୍ୟ ଧର୍ମର ଥିଲା। ସେ ଇସ୍ୟୁ ବିଷୟରେ ମୁଁ ଜାଣେ ଏବଂ ସେ ମୋ ଏରିଆର କଥା ଥିଲା। କିନ୍ତୁ ତାକୁ ଜଣେ ଗୋଟେ ଫେସବୁକ୍ରେ ପୋଷ୍ଟ କରି ଗୋଟେ ଲେଖିଦେଲା କିଛି ଯେ ଦଳିତ ବୋଲି ସେ ଝିଅ ପୁଅକୁ ଅଟକେଇଛନ୍ତି, ସେଠି ବାଡ଼ଉଛନ୍ତି, ଗାଳି ଦେଉଛନ୍ତି।
ସୋସିଆଲ ମିଡ଼ିଆରେ ଏସବୁ ନିଆଁ ଭଳିଆ ବ୍ୟାପୁଛି, ଯେଉଁଟାକୁ କଣ୍ଟ୍ରୋଲ ବି କରିବା କଥା।
କିନ୍ତୁ ଏଇଭଳି ଜିନିଷକୁ ମାନେ ମାନସିକତାର ଲୋକମାନେ ଏଇଭଳିଆ ପ୍ରଚାରିତ କରି ଆମ ଧର୍ମ ଭିତରେ ଗୋଟେ ବିଭାଜନ ସୃଷ୍ଟି କରୁଛନ୍ତି। ଆଉ ସେ ବିଭାଜନ କେହି ବି କୌଣସି ଦଳର ନେତାମାନେ ହୁଅନ୍ତୁ, ନିଜର ରାଜନୈତିକ ରୋଟି ସେକିବା ପାଇଁ ଏଇଭଳିଆ ମନ୍ତବ୍ୟ ଦିଅନ୍ତୁ ନାହିଁ।
ଠିକ୍ ହିମାଂଶୁ ବାବୁ ଯାହା କହିଲେ, ଏଭଳି ରାଜନୈତିକ ରୋଟି ସେକିବା ଆବଶ୍ୟକତା ନାହିଁ, କିନ୍ତୁ ତଥାପି ଏଭଳି ଯେଉଁ ସମସ୍ୟା ଯେତେବେଳେ ଉପୁଜୁଛି ତାର ସମାଧାନ କ'ଣ ହେବା କଥା ସେ ସମ୍ପର୍କରେ ଜାଣିବା ଏ ବ୍ରେକ୍ ପରେ। ହନୁମାନ ଓ ରାଜନୀତି, ଭଗବାନ ହନୁମାନଙ୍କୁ ନେଇ ଚାଲିଛି ରାଜନୀତି ବୋଲି ଆମେ ଯାହା କହୁଥିଲୁ ଟିକେ ଆଗରୁ। ବିଭିନ୍ନ ରାଜନୈତିକ ଦଳର ନେତା କୁହନ୍ତୁ କିମ୍ବା ବ୍ୟକ୍ତି ବିଶେଷ କୁହନ୍ତୁ, ତାଙ୍କର ନିଜ ନିଜର ଫାଇଦା ନେବା ପାଇଁ, ରାଜନୀତି ରୋଟି ସେକିବା ପାଇଁ ତାକୁ ବିଭିନ୍ନ ଭାବରେ ବିଭିନ୍ନ ବକ୍ତବ୍ୟ ମାଧ୍ୟମରେ ତାକୁ ନିଜର ମାନେ ବକ୍ତବ୍ୟ ଦେଉଛନ୍ତି ଏବଂ ତାକୁ କେମିତି ଭାବରେ ବ୍ୟବହାର କରିପାରିବେ ସେ ମଧ୍ୟ ତାଙ୍କର ଉଦ୍ୟମ ରହିଛି ବୋଲି ଆମେ କହିପାରିବା। ଟିକେ ଆଗରୁ ଯାହା ଆମେ ଆଲୋଚନା କରୁଥିଲେ, କିନ୍ତୁ ଏଭଳି ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଯେଉଁଟାକି ସେଇ ଜାଗାରେ ରହିଯିବା କଥା, ଏତେ ଆଗକୁ ବଢ଼ିବା କଥା ନୁହଁ, ଏହାକୁ ନେଇ କୌଣସି ରାଜନୀତି ହେବା କଥା ନୁହଁ, ଏହାକୁ ନେଇ କୌଣସି ଧାର୍ମିକ ସ୍ତରରେ ସାମାଜିକ ସ୍ତରରେ ମାନେ ଆଲୋଚନା ବି ହେବା କଥା ନୁହଁ ବୋଲି କୁହାଯାଉଛି, କିନ୍ତୁ ଆଲୋଚନା ହେଉଛି, ବିଭିନ୍ନ ନେତା ବିଭିନ୍ନ ସମୟରେ ଷ୍ଟେଟମେଣ୍ଟ ଦେଉଛନ୍ତି। ଏଭଳି ସ୍ଥିତିରେ ଏସବୁ ଘଟଣାର ଏଭଳି ଏମିତି ସମସ୍ୟାର ସମାଧାନ କ'ଣ ହେବା ଉଚିତ? କାରଣ ଆଗକୁ ମଧ୍ୟ ସମୟ ଅଛି, ଆଗକୁ ନିର୍ବାଚନ ଆସୁଛି। ଏ ପରିପ୍ରେକ୍ଷୀରେ ବିଭିନ୍ନ ଦଳର ନେତାମାନେ ବିଭିନ୍ନ ଲୋକଙ୍କ ରାଜନୀତିରେ ବିଭିନ୍ନ ବର୍ଗର ଲୋକଙ୍କୁ ପ୍ରଲୋଭିତ କରିବା ପାଇଁ, ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ମାଧ୍ୟମ ନିଶ୍ଚିତ ଭାବରେ ଗ୍ରହଣ କରିବେ। ଏଭଳି ସ୍ଥିତିରେ ଭଗବାନଙ୍କୁ କେମିତି ବ୍ୟବହାର ନ କରାଯିବ, ଭଗବାନଙ୍କ ନାମକୁ ନେଇକରି ଏଭଳି କେମିତି ରାଜନୀତିରେ ସାମିଲ କରାନଯିବ, ସେଗୁଡ଼ିକର ପ୍ରତିକାର କେମିତି ହେବା କଥା? ପ୍ରଫେସର ତ୍ରିପାଠୀ, ଆପଣଙ୍କଠୁ ଆରମ୍ଭ କରିବି, ଶେଷ ପ୍ରତିକ୍ରିୟା ବୋଲି ଭାବନ୍ତୁ, ଆପଣ କୁହନ୍ତୁ ଯେ ଏଭଳି ଜିନିଷର ସମାଧାନ ରାସ୍ତା କ'ଣ ହେବା କଥା?
ସବୁ ଯଦି ଆମର ଯେଉଁ ରାଜନୀତିଜ୍ଞମାନେ ପ୍ରତିଜ୍ଞା କରିବେ ଯେ ଆମେ ଭଗବାନଙ୍କୁ, ଆମ ଯେଉଁମାନଙ୍କୁ ପୂଜା କରାହେଉଛି ସେମାନଙ୍କୁ ଆଣିକି ରାଜନୀତି ଭିତରେ ପ୍ରବେଶ କରାଇବାନି, ଲୋକଙ୍କ ମନରେ ଏଇଟାକୁ ବିଭାଗୀକରଣ କରିବା ପାଇଁ ସୁବିଧା କରାଇବାନି, ତାହେଲେ ସବୁ ଜିନିଷ ଠିକ୍ ହେବ। ସେମାନେ ଯଦି ଯେଉଁ ପର୍ଯ୍ୟନ୍ତ ସେମାନେ ଚାହିଁନାହାନ୍ତି, ଯେତେ ଯାହା କଲେ ବି କିଛି ଲାଭ ହେବନି।
ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଯେଉଁ ଧ୍ରୁବୀକରଣ କରାଯାଏ, ବିଭିନ୍ନ ବର୍ଗର ଲୋକଙ୍କୁ, ବିଭିନ୍ନ ସମାଜର ବିଭିନ୍ନ ବର୍ଗର ଲୋକଙ୍କୁ ଯେଉଁମାନେ ଆକୃଷ୍ଟ କରିବା ପାଇଁ, ବିଭିନ୍ନ ଧର୍ମର ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଯେଭଳି ଭାବରେ ସେମାନେ ପ୍ରଚାର ପ୍ରସାର କରନ୍ତି, ସେସବୁ ଜିନିଷ ଗୁଡ଼ାକୁ କେମିତି କ'ଣ ମାନେ ଧର୍ମର ନାଁରେ କେମିତି ପ୍ରଚାର ପ୍ରସାର ହେଇପାରିବନି?
ସେଇଟା
ତାହେଲେ ସେମାନେ ତ ଆପଣ କହିଲେ ମାନସିକତା ହେବା କଥା, କିନ୍ତୁ ତାଙ୍କୁ ସେଭଳି ମାନସିକତା କାହିଁକି ପରିବର୍ତ୍ତନ ହେବ, ତା ପାଇଁ କିଛି ରାସ୍ତା ଅଛି କି? ସେମିତି ୱାର୍କସପ୍ କିଛି କରାଯାଇପାରିବ କି? ତାଙ୍କୁ ସେଭଳିଆ କିଛି ଟ୍ରେନିଂ ଦିଆଯାଇପାରିବ କି ନା ଉପର ସ୍ତରରୁ ସେମିତି କିଛି?
ସେଥିପାଇଁ ସେମାନଙ୍କୁ ଟ୍ରେନିଂ ତାଙ୍କର ଉପର ସ୍ତରରେ, ତାଙ୍କର ପ୍ରତ୍ୟେକ ରାଜନୈତିକ କ୍ଷେତ୍ରରେ, ତାଙ୍କର ଯେଉଁ ପଲିଟିକାଲ ପାର୍ଟି ଅଛି ସେମାନଙ୍କର ଉଚ୍ଚ ସ୍ତରରେ ତାଙ୍କର ମାନସିକତା ଚେଞ୍ଜ ହେବା ପାଇଁ ଓରିଏଣ୍ଟେସନ କୋର୍ସ ହେବା କଥା, ଓରିଏଣ୍ଟେସନ ଟ୍ରେନିଂ ହେବା କଥା ଯେ ଲକ୍ଷ୍ମଣଗାର କେଉଁ ପର୍ଯ୍ୟନ୍ତ ତମେ ଯିବ, କେଉଁ ପର୍ଯ୍ୟନ୍ତ ଡେଇଁବନି। ଭାରତର ଗୋଟେ ଅଛି, ଆମର ଗୋଟେ ଟ୍ରାଡିସନ ଅଛି, ଗୋଟେ କନଷ୍ଟିଟ୍ୟୁସନ ଅଛି, ତେଣୁ ତାକୁ କେଉଁ ପର୍ଯ୍ୟନ୍ତ ତମେ ମାନିପାରିବ ସେଥିପାଇଁ ସ୍ୱତନ୍ତ୍ର ଭାବରେ ଟ୍ରେନିଂ ଦେବା କଥା। ସୁପ୍ରିମକୋର୍ଟର କ୍ଲିୟର କଟ୍ ଗାଇଡ଼ଲାଇନ୍ ଅଛି, ଥରକୁ ଥର ସେଇଟା ବାହାରୁଛି। କିନ୍ତୁ ଏସବୁ ବର୍ତ୍ତମାନ ରାଜନୀତିକ ଲୋକମାନେ ସେ ଲକ୍ଷ୍ମଣଗାର ଟପିକରି, ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଟପିକରି ଚାଲି ଯାଉଛନ୍ତି। ତେଣୁ ସେଥିପାଇଁ ରାଜନୀତିକ ପାର୍ଟି ମାନେ ଯେଉଁ strong political party, national party ମାନେ ପର୍ଟିକୁଲାରଲି ସେମାନେ ପୁରା ୱାଚଫୁଲ୍ ହେବା କଥା ଏବଂ ସେଥିପାଇଁ ତାଙ୍କର ପାର୍ଟି କ୍ୟାଡର ମାନଙ୍କୁ ଟ୍ରେନିଂ ଦେବା କଥା ଯେ you don't go, don't cross the Lakshman Rekha, ତାହେଲେ ଠିକ୍ ହେବ।
ଆମର କହିବାର ଅଧିକାର ଅଛି ଯେ ଆମ ସମ୍ବିଧାନ ଲେଖାଯାଇଛି ଧାରା 19, ତାକୁ କହିବାର ଅଧିକାର ଅଛି ମାନେ ବୋଲି ଆମେ କିଛି ବି କହିବା ଯାହାକୁ କାହାର ଧାର୍ମିକ ଭାବନାକୁ ଆଘାତ ପହଞ୍ଚାଇବା, କାହାର ସାମାଜିକ ମାନେ ପ୍ରତିଷ୍ଠାକୁ କ୍ଷତି ପହଞ୍ଚାଇବା, ଏହା କେବେ ବି ଗ୍ରହଣୀୟ ହୋଇପାରିବ ନାହିଁ। ହିମାଂଶୁ ବାବୁ, ଆପଣ କହିବେ ତାହେଲେ ଯଦି ଆପଣ ନିଜେ ମଧ୍ୟ ତାକୁ ବିରୋଧ କରୁଛନ୍ତି, ତାକୁ ମଧ୍ୟ ବ୍ୟକ୍ତିଗତ ସ୍ତରରେ ଅପୋଜ କରୁଛନ୍ତି, ତଥାପି ଦଳର କୌଣସି ବଡ଼ ନେତା କିମ୍ବା କୌଣସି ପ୍ରବକ୍ତା ଏଭଳି ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗରେ ଆଗକୁ ଆସିକି ତାକୁ ଖଣ୍ଡନ କରିନାହାନ୍ତି ଏପର୍ଯ୍ୟନ୍ତ, କିମ୍ବା ଏଭଳି ଗୋଟେ କଥା କହିବା ଉଚିତ ନୁହଁ ବୋଲି ମଧ୍ୟ କହିନାହାନ୍ତି, ବରଂ ପରୋକ୍ଷରେ ବିଭିନ୍ନ ସ୍ଥାନରେ ବିଭିନ୍ନ ଆଳରେ ଯେଉଁ ନେତାମାନେ କହିଛନ୍ତି, ଯୋଗୀ ଆଦିତ୍ୟନାଥ କୁହନ୍ତୁ, ଲକ୍ଷ୍ମୀନାରାୟଣ ଚୌଧୁରୀ କୁହନ୍ତୁ, ସତ୍ୟପାଲ ସାଏ ହୁଅନ୍ତୁ, ସେମାନଙ୍କ କଥାକୁ ବିଭିନ୍ନ ଭାବରେ ସେମାନେ ଡିଫେଣ୍ଡ କରି କରି ଚାଲିଛନ୍ତି। ଏହା କେତେ ଦୂର ଯୁକ୍ତିଯୁକ୍ତ ହେବା କଥା ଏବଂ ଏଭଳି ଏହାର ରୋକ କେଉଁଠି ଲାଗିବା କଥା, ଏହା କେମିତି ବନ୍ଦ ହେବା କଥା ଏବଂ ଆଗାମୀ ସମୟରେ ଏହାକୁ କେମିତି କଣ୍ଟ୍ରୋଲ କରାଯିବ, ନିୟନ୍ତ୍ରଣ କରାଯାଇପାରିବ ବୋଲି ଆପଣ ମନେ କରୁଛନ୍ତି? ତାହେଲେ
ଯେତେବେଳେ ଆମର ଦଳିତଙ୍କୁ ନେଇ କିମ୍ବା କୌଣସି ଯେଉଁମାନେ ନିମ୍ନ ବର୍ଗରେ ଅଛନ୍ତି ତାଙ୍କୁ ନେଇ ଯେଉଁଦିନ ରାଜନୀତି ଶେଷ ହେଇଯିବ, ରାଜନୀତି ବନ୍ଦ ହେବ, ଆଉ ଆମକୁ ଧର୍ମ ଆଧାରରେ ମାନେ ବଣ୍ଟା ଯିବାର ଯେଉଁ ମାନସିକତାଟା, ଏ ମାନସିକତା ଯେତେବେଳେ ବନ୍ଦ ହେବ ସେତେବେଳେ ଏ ଜିନିଷ ଉପରେ ରୋକ ଲାଗିବ ନିଶ୍ଚିତ ଭାବରେ। କିନ୍ତୁ ଆପଣ ଦେଖନ୍ତୁ, ସବୁ ଦଳରେ କଂଗ୍ରେସ ହଉ, ବିଜେପି ହଉ, ବିଜେଡ଼ି ହଉ କି ଅଲଗା କୌଣସି ନ୍ୟାସନାଲ୍ ପାର୍ଟି ହଉ, ସବୁ ଦଳରେ କିଛି ହରିଜନ ଅଛନ୍ତି, ଦଳିତ ଲୋକ ଅଛନ୍ତି, ସବୁ ନିମ୍ନ ବର୍ଗର ବି ଲୋକ ଅଛନ୍ତି, ସବୁଥିରେ ଅଛନ୍ତି। କିନ୍ତୁ ସେତେବେଳେ କେହି କାହାକୁ ମାନେ ସିଏ ଦେଖୁନାହାନ୍ତି ତାଙ୍କ ଭିତରେ କିଏ। ମୁଁ ଆମର ବଜରଙ୍ଗ ଦଳର କଥା କହୁଛି। ଆମର ବଜରଙ୍ଗ ଦଳର ମଧ୍ୟ ବହୁତ ଅଛନ୍ତି ଯେଉଁମାନେ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ର ପିଲାମାନେ ଅଛନ୍ତି, କିନ୍ତୁ ଆମେ କେବେ ତାଙ୍କ ଭିତରେ ସେ ଫିଲିଙ୍ଗସଟା ଆଣିନୁ କି ସେମାନେ ସିଡ୍ୟୁଲ୍ ଟ୍ରାଇବ୍। ଗୋଟେ ଜାଗାରେ ବସିକିରି ଖାଉଛୁ, ବୁଲୁଛୁ, କାମ କରୁଛୁ ଏକାଥରେ। କିନ୍ତୁ ଆମର କହିବାର କଥା ହେଉଛି ଯେ ଏଇଭଳିଆ ମାନସିକତା ଯେ ତୁମକୁ ଗୋଟେ ସେ ଖରାପ ଭାବୁଛନ୍ତି, ତୁମକୁ ମାନେ ମନ୍ଦିରକୁ ବାରଣ କରୁଛନ୍ତି, ତୁମକୁ ସେଠି ବସେଇ ଦେଉନାହାନ୍ତି ବା ତୁମକୁ ଗୋଟେ ନୀଚ ଦେଖୁଛନ୍ତି, ଏଇଭଳିଆ ମାନସିକତା ଲୋକମାନଙ୍କ ମନରେ ଭରା ନଯାଉ।
ନିଶ୍ଚିତ ଭଲ କଥା ସେଟା। ନା, ଏ ତ ଗଲା ଦଳିତମାନଙ୍କର କଥା ଆପଣ କହିଲେ।
ଏଇଟା ଭରା ଗଲେ ବିଭିନ୍ନ ଲୋକମାନେ ଚେଷ୍ଟା କରିବେ ତାଙ୍କର ରାଜନୈତିକ ରୁଚି ଶିଖିବା ପାଇଁ।
ନାଇଁ ନାଇଁ, ଇଏ ତ ଗଲା ଦଳିତମାନଙ୍କର କଥା ଗୋଟେ ଆପଣ ବ୍ରଡ ଆକାରରେ କହିଲେ। ଆମେ ବର୍ତ୍ତମାନ ପରିପ୍ରେକ୍ଷୀରେ ଯାହା ହନୁମାନଙ୍କୁ ନେଇକି ରାଜନୀତି ଚାଲିଛି ତାକୁ କେମିତି ରୋକାଯିବା କଥା, ଏବଂ ଆଗାମୀ ସମୟରେ ନିର୍ବାଚନ ଆସୁଛି, ଏଭଳି ଯଦି ସ୍ଥିତି ଆଜି ହନୁମାନଙ୍କୁ କଲେ କାଲି ହୁଏତ ରାମଙ୍କୁ କହିବେ, ପରଦିନ କୃଷ୍ଣଙ୍କୁ କହିବେ, ଆଉ ବି କୌଣସି ଭଗବାନ ହେଇପାରନ୍ତି। ଆଜି ଆମ ହିନ୍ଦୁ ଧର୍ମର ଆଉ ହୁଏତ ହଁ ବିଭିନ୍ନ ପ୍ରକାର ଆସିବ।
ନୂଆ ନୂଆ ଭଗବାନଙ୍କର କ୍ରିଟିସିଜମ ଆସିଯିବ, ସତର୍କ ଘଣ୍ଟି।
ନିଶ୍ଚିତ ଭାବରେ ସମସ୍ତେ, ଖାଲି କୌଣସି ଗୋଟିଏ ଦଳ ନୁହେଁ, ସବୁ ଦଳର ଲୋକମାନେ, ସବୁ ଦଳର ରାଜନେତାମାନେ
ବର୍ତ୍ତମାନ ଭାରତରେ ଧର୍ମକୁ ନେଇକି ସତର୍କ ଘଣ୍ଟି ବାଜିଲାଣି।
ବାସ୍ ସେଇଟା ମାନେ ଗୋଟେ ଧର୍ମ, ମାନେ ଧର୍ମ ବିପଦରେ, ବିପଦରେ ଧର୍ମ, ସେଇ ଟାଇପ୍ର ଗୋଟେ ମେଣ୍ଟାଲିଟି କାହିଁକି ବଢୁଛି ତାହେଲେ?
ଏଇଭଳିଆ ଷ୍ଟେଟମେଣ୍ଟ ନ ଦିଅନ୍ତୁ କି ଧର୍ମକୁ ନେଇକିରି କୌଣସି ପ୍ରକାର ରାଜନୀତି ନ କରନ୍ତୁ।
ତାହେଲେ ଯେଉଁମାନେ ଷ୍ଟେଟମେଣ୍ଟ ଦେଇଛନ୍ତି, ଯୋଗୀ ଆଦିତ୍ୟନାଥ କୁହନ୍ତୁ କିମ୍ବା ସତପାଲ ସାହେ ହୁଅନ୍ତୁ, ଲକ୍ଷ୍ମୀନାରାୟଣ ଚୌଧୁରୀ ହୁଅନ୍ତୁ, ସାକ୍ଷୀ ମହାରାଜ ହୁଅନ୍ତୁ, ଯେଉଁମାନେ ଦେଇଛନ୍ତି ସେମାନେ କ'ଣ ତାହେଲେ ତାଙ୍କର ଷ୍ଟେଟମେଣ୍ଟକୁ ପ୍ରତ୍ୟାହାର କରିନେବା କଥା କି ତାଙ୍କୁ ଗୋଟେ ସର୍ବସମକ୍ଷରେ ତାର ରେମେଡି କ'ଣ ହେବା କଥା ବୋଲି ଆପଣ ତାହେଲେ ମନେ କରୁଛନ୍ତି?
ଦେଖନ୍ତୁ, ଯୋଗୀ ଆଦିତ୍ୟନାଥ ଯେଉଁ ପରିପ୍ରେକ୍ଷୀରେ କହିଛନ୍ତି ବା ଯେଉଁ ମାନସିକତାରେ କହିଛନ୍ତି, ସେ ମାନସିକତାଟାକୁ ପ୍ରଥମେ ଆମକୁ ବୁଝିବାକୁ ପଡ଼ିବ।
ଶୁଣନ୍ତୁ, ଯେଉଁ ମାନସିକତା ବି କୁହନ୍ତୁ ହିମାଂଶୁ ବାବୁ, ଯଦି କୌଣସି ଷ୍ଟେଟମେଣ୍ଟ ଗୋଟେ ଲୋକଙ୍କର ଧାର୍ମିକ ଭାବନାକୁ, ଗୋଟେ ଲୋକର ମାନସିକ ଲୋକକୁ ମାନସିକ ଆଘାତ ଦେଉଛି, ସେ କଥା କେବେ ବି ଗ୍ରହଣୀୟ ହୋଇପାରିବନି।
କିନ୍ତୁ ନାଇଁ, କାହାକୁ ଏ କଥା ମୁଁ ଭାବୁଛି ଏ କଥାକୁ ନେଇ କେବଳ ରାଜନୀତି କରାଯାଉଛି, କିନ୍ତୁ ଏ କଥାରେ କାହାକୁ ଏମିତି କାହା ମାନସିକତାରେ ଏମିତି ବଡ଼ ଆଘାତ ପକେଇବା ଯେ ସେ କହିଲେ ଭଗବାନ ହନୁମାନ ହେଉଛନ୍ତି।
ସେ ଯୋଗୀ ଆଦିତ୍ୟନାଥ କୁହନ୍ତୁ କିମ୍ବା ଅନ୍ୟ କେହି କୁହନ୍ତୁ। ହଁ, ନାଇଁ, ଆପଣ କେମିତି ଜାଣିବେ? ଆପଣ ଶୁଣନ୍ତୁ, ନାଇଁ, ତାହେଲେ କ'ଣ ଆପଣ ବି ଭାବୁଛନ୍ତି ଯେ ମାନେ ତାହେଲେ ଗୋଟେ ଦଙ୍ଗା ହେଇଥାନ୍ତା, କୋଉଠି ଜଳାପୋଡ଼ା ହେଇଥାନ୍ତା, କୋଉଠି ବଡ଼ ବଡ଼ ଇସ୍ୟୁଜ ହେଇଥାନ୍ତା, ତାହେଲେ ଜାଣିଥାନ୍ତେ ଆପଣ ମାନସିକ ସ୍ତରରେ ଆଘାତ ହେଇଛନ୍ତି ତାହେଲେ?
ନାଇଁ, ଆକୁ ଗୋଟେ ରାଜନୈତିକ ରୂପ ଦିଆଯାଉଛି ଏ କଥାଟାକୁ।
ନାଇଁ, ସେଇଟା ମୁଁ କହୁଛି ଏକ୍ଜାକ୍ଟ ଆପଣ କେମିତି ଜାଣିଲେ ତାକୁ କେହି ଆଘାତ ପ୍ରାପ୍ତ କାହାକୁ ଆଘାତ ହେଇନି ବୋଲି ଆପଣ କେମିତି କହିପାରିବେ?
ନିଶ୍ଚିତ ଭାବରେ ଆମେ ଯେତେବେଳେ ମିଡ଼ିଆ ସହିତ, ନାଇଁ, ସେ କଥା ନୁହେଁ, ଯେତେବେଳେ ଆମେ ଜାଣିପାରିବୁ, ଯେତେବେଳେ ଗୋଟେ ବାତାବରଣ ଦେଶରେ ହବ, ସୃଷ୍ଟି ହେବ।
ଯଦି ଆମେ ଭଙ୍ଗାରୁଜା ହେଲେ କ'ଣ ତାହେଲେ କହିବେ ଆମେ ଆହତ ହେଇଛନ୍ତି ବୋଲି? ତାହେଲେ ଯେମିତି ଆପଣ ବ୍ୟକ୍ତିଗତ ସ୍ତରରେ ଆପଣ କେତେ ଆହତ ହେଇଛନ୍ତି କି ନା, ଯଦି ବ୍ୟକ୍ତିଗତ ସ୍ତରକୁ ଆମେ ଯିବା,
ନାଇଁ, ଏ କଥାକୁ ନେଇକରି ଯୋଗୀ ଆଦିତ୍ୟନାଥଙ୍କ ଭ୍ୟୁ ଉପରେ ମୁଁ କୌଣସି ପ୍ରକାର ଆହତ ହେଇନି।
ଯୋଗୀ ଆଦିତ୍ୟନାଥଙ୍କୁ ମୁଁ କହିଲି ସେଇଟା ଗୋଟେ ଜାଗାରେ ସରିଗଲା, ଆମେ ତାପର କଥା ଯେଉଁ କହୁଛି ବାକି ମାନଙ୍କ ଷ୍ଟେଟମେଣ୍ଟ ଆପଣ ନିଶ୍ଚିତ ଆହତ
ହଁ, ନିଶ୍ଚିତ ଭାବରେ ମୁଁ ସେ କଥା କହୁଛି, ମୁଁ ନିଶ୍ଚିତ ଭାବରେ କହୁଛି ସେମାନେ
ହେଇଛନ୍ତି। ଆପଣ ଆହତ ହେବା ସତ୍ତ୍ୱେ ଯଦି ଆପଣଙ୍କର ମାନେ ଏକ୍ସପ୍ରେସନଟା ସେମିତି ନାହିଁ କି ଆପଣ ତାକୁ ମାନେ ପ୍ରଦର୍ଶଉନାହାନ୍ତି କୌଣସି ଜାଗାରେ, କିନ୍ତୁ
ନାଇଁ, ମୋର କହିବାର କଥା ଏତିକି, ସେମାନେ ବି ସେ ଯେଉଁ ଦଳର ନେତା ହୁଅନ୍ତୁ, ସେ ବିଜେପିର ନେତା ହୁଅନ୍ତୁ କି କେହି ହୁଅନ୍ତୁ, ଭଗବାନଙ୍କୁ ଉପରେ ରଖନ୍ତୁ, ଭଗବାନଙ୍କୁ ନେଇକି କୌଣସି ପ୍ରକାର ରାଜନୀତି ନ ହଉ।
ଭଗବାନଙ୍କୁ ନେଇକରି କୌଣସି ପ୍ରକାର ମାନେ ଷ୍ଟେଟମେଣ୍ଟ ଦେବା କଥା ନୁହଁ, ରାଜନୀତି ହେବା କଥା ନୁହଁ କି ଏଭଳିଆ ଷ୍ଟେଟମେଣ୍ଟ ସେମାନେ ଦୂରରେ ରହିବା କଥା।
ହଁ, ଖାଲି ଇଏ ବିଜେପିର ନେତାମାନଙ୍କ ପାଇଁ ନୁହେଁ, ଇଏ କଂଗ୍ରେସ, ଆମର ଯେଉଁ ଯେକୌଣସି ରାଷ୍ଟ୍ରୀୟ ଦଳ ହଉ
କୌଣସି ବି ଦଳ, କୌଣସି ଦଳ ରାଜନୈତିକ ପ୍ରସଙ୍ଗ ଭିତରକୁ କୌଣସି ଭଗବାନଙ୍କୁ ଆଣିବା ଉଚିତ ନୁହଁ।
ଆଜ୍ଞା।
ମନୋରଞ୍ଜନ ବାବୁ, ଆପଣଙ୍କ ଶେଷ ପ୍ରତିକ୍ରିୟା।
ମୋର ଶେଷ ପ୍ରତିକ୍ରିୟା ହେଉଛି, ଆମେ କହୁଛେ ଆମର ଆରାଧ୍ୟ ଦେବତା ହେଉଛନ୍ତି ପୃଥିବୀର ଦେବତା, ଆମର ଓଡ଼ିଆଙ୍କର ଦେବତା ଜଗନ୍ନାଥ। ସେ ସମସ୍ତଙ୍କର, ସେ ହିନ୍ଦୁଙ୍କର, ମୁସଲମାନଙ୍କର, ଜୈନଙ୍କର, ଖ୍ରୀଷ୍ଟିଆନଙ୍କର, ସମସ୍ତଙ୍କର, ସମସ୍ତେ ଏଠିକି ଆସିଛନ୍ତି, ସମସ୍ତେ ତାଙ୍କୁ ଜାଣିଛନ୍ତି, ବ୍ରହ୍ମ ସେଇଠି ଅଛି, ତାଙ୍କୁ ସମ୍ମାନ ଜଣାଉଛନ୍ତି। କିନ୍ତୁ ତା ଅର୍ଥ ତାଙ୍କ ନାଁରେ କିଛି କହିଲା ମାନେ ଆମକୁ ତ ଆଘାତ ଲାଗୁଛି ନା, ତେଣୁ ତାକୁ କହିବା କାହିଁକି, ଆମେ ସେ ପଦ ଯିବା କାହିଁକି? ଏବଂ ତାଙ୍କର ଯିଏ ସେବକ ଭାବରେ ଜଗିଛନ୍ତି ବା ଫୋର୍ସ ଭାବରେ ଅଛନ୍ତି, ଯେଉଁ କଥା ସେମାନେ ଆଜି କହୁଛନ୍ତି ଆମେ ଦେଖୁଛେ ମଧ୍ୟ, ସେ ସବୁ ଦ୍ୱାରରେ ଅଛନ୍ତି, ଉପସ୍ଥିତ ଅଛନ୍ତି। ଆମେ ଆମର ଯେତେବେଳେ ରଥଯାତ୍ରା ହେଉଛି, ଇଏ ହେଉଛି, ସବୁ ସମୟରେ ମଧ୍ୟ ସେ ଉଚିତ ସମ୍ମାନ ଦିଆହେଇଛି ପ୍ରଭୁଙ୍କୁ, ହନୁମାନଙ୍କୁ। ପ୍ରଥମେ ସେବକଙ୍କୁ ଆଗ ଦିଆହେଇଛି, ତାପରେ ପ୍ରଭୁଙ୍କୁ ଦିଆହେଇଛି। ଯେତେବେଳେ ନିଶ୍ଚିତ କଷ୍ଟ ହେବ, କଷ୍ଟ କହୁଛନ୍ତି ହେବ ନାହିଁ ସେ କଥା ନୁହେଁ। ତେଣୁ ଏଠି ଆଣିକିରି ଯୋଗୀ କେଉଁ କଣ୍ଟେଷ୍ଟରେ କହିଲେ, ମୁଁ ଆପଣଙ୍କ ସଙ୍ଗୀତ ସୋମ ବିଜେପି ବିଧାୟକ, ସିଏ କହୁଛନ୍ତି ତାଜମହଲ ଗୋଟେ କୀର୍ତ୍ତି ଜିନିଷ, ସପ୍ତାଶ୍ଚର୍ଯ୍ୟ ଭିତରେ ସିଏ ଅଛି, ସିଏ କହୁଛନ୍ତି ସେଇଟାକୁ ଭାଙ୍ଗି ଦେଇକିରି ସେଇଟା ଶିବ ମନ୍ଦିର ଥିଲା। ମାନେ ଗୋଟେ ଏମିତି ଜିନିଷ ଗୁଡ଼ାକ ବାହାର କରୁଛନ୍ତି। ସଙ୍ଗୀତ ସୋମ ଗୋଟେ ରେସ୍ପନ୍ସିବଲ ବିଧାୟକ, ସିଏ କହିବେ ଭାଙ୍ଗିଦେବା ପାଇଁ, ସେଇଟା ଗୋଟେ ଭାରତବର୍ଷର ବିଶ୍ୱର କେଉଁ ଦରବାରରେ
ବେଳେବେଳେ ତାମାନେ ବିଭ୍ରାନ୍ତିକର ମତ ବି ଦେଉଛନ୍ତି,
ଖାଲି ଆଜ୍ଞା, ଖାଲି ବିଜେପିର ନେତାମାନେ ନୁହନ୍ତି, ଅନ୍ୟ ଦଳର ନେତାମାନେ ମଧ୍ୟ ଏଇଭଳିଆ
ଲୋକ ଆସିବେ? ମୁଁ ଏକ୍ଜାମ୍ପଲ ଦେଉଛି,
ଦଉଛନ୍ତି।
କଥା କହୁଛନ୍ତି।
ନାଇଁ ନାଇଁ, ସେମିତି ଆମେ କୌଣସି ଗୋଟେ ଦଳକୁ ଆକ୍ଷେପ କରାଯାଇପାରିବନି, ବିଭିନ୍ନ ଦଳର ନେତା ଦଉଛନ୍ତି, ସେଟା ଆମେ ତାକୁ ମାନିବୁ, ଆମେ ମାନିବୁ।
ଯେଉଁମାନେ ବି କହୁଥାନ୍ତୁ, ମୋର ଉଦାହରଣ ଦେବା କଥା, ମୁଁ କାହାକୁ ଆକ୍ଷେପ କରୁନି। ମୋର ପଏଣ୍ଟଟା ହେଉଛି ଆମର ସମୟ ଯେଉଁଠି ଅଛି, ଆମେ ଏଇ ଉଚିତ ଜିନିଷକୁ କନଷ୍ଟ୍ରକ୍ଟିଭ ଭିତରେ ନେବା, ଡେଷ୍ଟ୍ରକ୍ଟିଭ ନେବା ଉଚିତ ନୁହେଁ। ଏଠି ପ୍ରଭୁଙ୍କୁ ସେ କଣ୍ଟେଷ୍ଟରେ ଆଣିକି ତାଙ୍କର କୌଣସି ପ୍ରକାରର ଜିନିଷରେ ପଶିବା ଉଚିତ ନୁହେଁ।
ଠିକ୍।
ଆମେ ଆମ ଦଳର, ଆମ ଦେଶର, ଆମ କାର୍ଯ୍ୟକ୍ରମର ଚିଠା ପ୍ରସ୍ତୁତ ହେବା।
ଶ୍ରୀଯୁକ୍ତ ଶର୍ମା, ଆପଣଙ୍କ ଠାରୁ ଶେଷ ପ୍ରତିକ୍ରିୟା ନେବି, କାରଣ ଆପଣ ହନୁମାନଙ୍କର ଭକ୍ତ, ହନୁମାନଙ୍କୁ ବହୁତ ଭକ୍ତି କରନ୍ତି। ଆପଣଙ୍କର ଶେଷ ପ୍ରତିକ୍ରିୟା ନେବି, ଏହି ପରିପ୍ରେକ୍ଷୀରେ କ'ଣ ହେବା ଉଚିତ, ତାହେଲେ ସମାଧାନର ରାସ୍ତା କ'ଣ ବାହାରିବା ଉଚିତ?
ମୋ ମତରେ ୟା ବିଷୟରେ ଯେଉଁମାନେ ବି ସବୁ ଚର୍ଚ୍ଚା କରିଛନ୍ତି, ସେମାନେ ନିଜ ନିଜ ନାଁ ପାଇଁ କରିଚାଲିଛନ୍ତି, କିନ୍ତୁ ଏହାର ପ୍ରତିକ୍ରିୟା ଆମର ଜନମାନସରେ ଏତେଟା ପ୍ରତିକ୍ରିୟା ହେଇନି, ଯାହାଦ୍ୱାରା କି ଶାନ୍ତ ଶୃଙ୍ଖଳାରେ ଦେଶ ଚାଲିଛି। ୟାର ଆଉ ଫର୍ଦର କୌଣସି ୟାର ମୋ ମତରେ କୌଣସି ବିଷୟରେ ଚର୍ଚ୍ଚା ୟାର କୌଣସି ଟିଭି ମାଧ୍ୟମରେ ହେବା ଅନୁଚିତ।
ହେବା ଉଚିତ ନୁହେଁ।
ସମସ୍ତେ ଦେଶରେ ଯେତେ ଟିଭି ଅଛନ୍ତି, ମୁଁ ଏତିକି ଅନୁରୋଧ କରିବି, ଏ ଧର୍ମ ହନୁମାନଙ୍କ ବିଷୟରେ ହେଉ, କୌଣସି ରାମଙ୍କ ବିଷୟରେ ହେଉ, ଯାହା ବି ୟାର ଚର୍ଚ୍ଚା ବନ୍ଦ କରିବା ଉଚିତ, ଯାହାଦ୍ୱାରା କି ସମସ୍ତେ ଶାନ୍ତିରେ ରହିପାରିବେ, ମିଳିମିଶି ରହିପାରିବେ। ଆଜି ମଣିଷ ଯେଉଁଭଳି ଭାବରେ ବଦଳି ଯାଇଛି, ସେ ଆଜିକି ପ୍ରାୟ 60 ବର୍ଷ ତଳେ କବି ପ୍ରଦୀପ ଗୋଟେ ଭଜନ ଲେଖିଥିଲେ, ତାର ଦୁଇଟା ମୁଖଡ଼ା ମୁଁ କହୁଛି। देख तेरे संसार की हालत क्या हो गई मेरे भगवान, कितना बदल गया इंसान।
कितना बदल गया इंसान, कितना बदल गया इंसान,
सूरज ना बदला, चांद ना बदला, ना बदला रे आसमान, कितना बदल गया इंसान। राम के भक्त रहीम के बंदे, रचते आज फरेब ये भंदे, इन्हीं की काली करतूतों से हुआ ये मुल्क मसान। ତ ଆମର ଯେଉଁ ହିନ୍ଦୁ ମୁସଲମାନ ଇତ୍ୟାଦି ଯାହା ବି ଆମେ ଭାଇ ଭାଇ ଯେଉଁଭଳି ଭାବରେ ଚଳୁଥିଲେ, ଯଦି ଆମେ ସେଇଭଳି ଭାବରେ ମିଳିମିଶି ଚଳିପାରିବା, ତେବେ ଭାରତର କ'ଣ ଦେଶର କଲ୍ୟାଣ ହେବ। ଏବଂ ଯେଉଁଭଳି ଭାବରେ ଭଗବାନଙ୍କୁ ଆକ୍ଷେପ କରିକି ବିଭିନ୍ନ ମତାମତ ସବୁ ପ୍ରକାଶ ପାଉଛି, ଏହା ବନ୍ଦ କରାଯାଉ।
ସେସବୁ ହେବା କଥା ନୁହଁ ନିଶ୍ଚିତ ଭାବରେ। ଆଜିର ଯାହା ଆଲୋଚନା ଥିଲା ହନୁମାନ ଓ ରାଜନୀତି, ଏଥିରେ ଆଲୋଚନାରେ ଭାଗ ନେଲେ ଯେଉଁମାନେ ଅତିଥି ସେମାନେ ହିମାଂଶୁ ଭୂଷଣ ଦାସ, ବଜରଙ୍ଗ ଦଳ ରାଜ୍ୟ ପ୍ରମୁଖ ସୁରକ୍ଷା ପ୍ରମୁଖ, ମନୋରଞ୍ଜନ ଦାସ କଂଗ୍ରେସ ନେତା, ମହାବୀର ପ୍ରସାଦ ଶର୍ମା ରାମ ମନ୍ଦିର ପରିଚାଳନା ପ୍ରବନ୍ଧକ ଏବଂ ପ୍ରଫେସର ପ୍ରଦୀପ କୁମାର ତ୍ରିପାଠୀ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଯାହା ବି ଆମର ଆଲୋଚନା ନିଷ୍କର୍ଷରେ ଆଜି ବାହାରିଲା, ଭଗବାନଙ୍କୁ ନେଇ କୌଣସି ରାଜନୀତି ହେବା ଉଚିତ ନୁହେଁ ଏବଂ ଯେଉଁମାନେ ଏଭଳିଆ ମନ୍ତବ୍ୟ ଦେଉଛନ୍ତି, ଯେଉଁମାନେ ଏଭଳି ଷ୍ଟେଟମେଣ୍ଟ ଦେଉଛନ୍ତି ଏବଂ ରାଜନୀତି କରିବା ପାଇଁ, ଲୋକଙ୍କୁ ବିଭ୍ରାନ୍ତି କରିବା ପାଇଁ, ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଏଭଳି ଭାବରେ ଯେଉଁମାନେ ଷ୍ଟେଟମେଣ୍ଟ ଦେଉଛନ୍ତି, ସେସବୁ ଷ୍ଟେଟମେଣ୍ଟ ଦୂରରେ ରହିବା କଥା। କାରଣ ଭାରତ ଗୋଟେ ପବିତ୍ର ଦେଶ, ଏଠାରେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଇସାଇ ସମସ୍ତେ ମିଳିମିଶି ରହିଛନ୍ତି, ସମସ୍ତଙ୍କ ଭିତରେ ସ୍ନେହ ସୌହାର୍ଦ୍ଦ୍ୟ ସେଭଳି ଭାବରେ ରହିଛି ଏବଂ କୌଣସି ଭାବରେ ଭଗବାନଙ୍କୁ କୌଣସି ରାଜନୀତି ପରିସରକୁ କେବେ ବି ଆଣିବା କଥା ନୁହଁ। ଏଭଳି ଆଲୋଚନା ମଧ୍ୟ ବନ୍ଦ ହେବା କଥା ଉଚିତ ବୋଲି ଆଜିର ଯାହା ଆମ ଥିଲା ଆଲୋଚନା, ସେଥିରେ ନିଷ୍କର୍ଷ ବାହାରିଲା। ବହୁତ ବହୁତ ଧନ୍ୟବାଦ, ନମସ୍କାର।